ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ତୁଟୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଡୁଆ। ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆରମ୍ଭ ହେଇଛି ବିବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଅଣଦେଖା କରାଯାଉଛି। ରାଜ୍ୟର ଦାବି ଅନୁସାରେ କେନ୍ଦ୍ର ସରକାର ଘର ଦେଲେ ନାହିଁ। 15 ଲକ୍ଷ ଘର ଆବଶ୍ୟକ ଥିଲା, ମାତ୍ର ମିଳିଲା 8 ଲକ୍ଷ ଘର। ବିଜେପି ସାଂସଦମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଡ୍ରାମା କରୁଛନ୍ତି, ଏପରି ଅଭିଯୋଗ ଆଣିଛି ଶାସକ ଦଳ ବିଜେଡି। ଦଳ କହିଛି, ବିଜେପି ରାଜ୍ୟ ନେତୃତ୍ୱ କେନ୍ଦ୍ରକୁ ଯାଆନ୍ତୁ, ସେଠି ଗାଇଡଲାଇନ୍ ପରିବର୍ତ୍ତନ କରିବାକୁ ଜଣାନ୍ତୁ। ଯଦି ତାଲିକାରେ ଅଯୋଗ୍ୟ ଅଛନ୍ତି, ତେବେ ବିଜେପି ନେତାମାନେ ତାଲିକା ପ୍ରସ୍ତୁତ କରିଦିଅନ୍ତୁ। ବିଜେପି ସାଂସଦମାନେ ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡ଼ୁଛନ୍ତି, ଏଭଳି ଅଭିଯୋଗ କରିଛି ବିଜୁ ଜନତା ଦଳ। ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେ ବିବାଦ ଲାଗି ରହିଛି, ତା ତୁଟିବାର ନାଁ ନେଉନାହିଁ। ଦିନକୁ ଦିନ ନୂଆ ନୂଆ ରୂପରେ ଏ କଳି ସାମ୍ନାକୁ ଆସିଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି ଆବାସ ଅଡୁଆ। ଭ୍ୟୁଜ୍ ନାଇଟ୍ ଆଜିର ପ୍ରସଙ୍ଗ ଆବାସ ଅଡୁଆ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଲକ୍ଷ୍ମଣ ପଣ୍ଡା, ଅଛନ୍ତି ମୋ ସହିତ ବରିଷ୍ଠ ବିଜେପି ନେତା, ଏବଂ ଆମ ସହିତ ମଧ୍ୟ ସାମିଲ ହେବେ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ମଧ୍ୟ ସାମିଲ ହେବେ ମନୋରଞ୍ଜନ ଦାସ, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଲକ୍ଷ୍ମଣ ପଣ୍ଡା ଅଛନ୍ତି ମୋ ସହିତ, ବରିଷ୍ଠ ବିଜେପି ନେତା ସହିତ। ଲକ୍ଷ୍ମଣ ପଣ୍ଡା, ବାସ୍ତବରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଆବାସକୁ ନେଇ ଯେଉଁ ଦୀର୍ଘ କିଛି ଦିନ ହେଲା ଆମେ ଦେଖୁଛେ ବିଜେଡି ଆଉ ବିଜେପି ମଧ୍ୟରେ ଲାଗିଛି ବିବାଦ, ଯାହାକୁ ଆମେ କଳି ବୋଲି ମଧ୍ୟ କହୁଛେ। କାରଣ ବିଜେଡି କହୁଛି କିଭଳି ଭାବରେ କେନ୍ଦ୍ର ଅବହେଳା କରୁଛି, କିନ୍ତୁ ବିଜେପି କହୁଛି ଯେଉଁ ହିସାବରେ ଆବାସ ଯୋଜନାରେ ଘର ଦିଆଯାଉଛି ସେଥିରେ ଦୁର୍ନୀତି ହେଉଛି ଏବଂ ଠିକ୍ ଭାବରେ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରନ୍ତୁ। ତେବେ ବର୍ତ୍ତମାନ ଯାହା ବିଜେଡି ଉଠେଇଛି କି ଯେଉଁ ଲୋକମାନେ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି, ସେ ଦିଗରେ ମଧ୍ୟ ବିଜେପି କେନ୍ଦ୍ରୀୟ ନେତୃତ୍ୱ କେନ୍ଦ୍ର ସରକାରଙ୍କୁ ଅବଗତ କରାଉ ଏବଂ 15 ଲକ୍ଷ ଦାବି କରାଯାଇଥିଲା, 8 ଲକ୍ଷ ମାତ୍ର ଦେଲେ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି କେନ୍ଦ୍ର ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ କେନ୍ଦ୍ର ସରକାର ଅବହେଳା କାହିଁକି କରିବେ ତାଙ୍କ ନିଜ ପ୍ରୋଗ୍ରାମକୁ? କିନ୍ତୁ ବଡ଼ ଦୁଃଖର କଥା, ଯେତିକି ଆବଣ୍ଟନ ପାଇଁ ଆସୁଛି ବ୍ୟବସ୍ଥା, ସେଇଥିରେ ଯୋଉ ଯାବତୀୟ କେଳେଙ୍କାରୀ ହେଉଛି, ବର୍ତ୍ତମାନ ସୁଦ୍ଧା ଗୋଟେ ଆକଳନ କରାହେଇଛି 3 ଲକ୍ଷ ଅଯୋଗ୍ୟ ହିତାଧିକାରୀ, ଯୋଉଥିପାଇଁ ସରକାରଙ୍କୁ ବାରମ୍ବାର ଚେତାବନୀ ଦିଆହେଉଛି। ବାରମ୍ବାର ଲୋକ ମଧ୍ୟ ଚାରିଆଡ଼େ ପେପରରେ ବାହାର କରୁଛନ୍ତି, କୋଉଠି ତ ସରପଞ୍ଚର ଭାଇ 2ଟା ଭାଇ ନେଇଛନ୍ତି, କୋଉଠି ତ ରିଟାୟାର୍ଡ ଶିକ୍ଷକ ନେଇଛନ୍ତି, ଆଉ କୋଉଠି ରିଟାୟାର୍ଡ ଗ୍ରାମସେବକ ନେଇଛନ୍ତି। ଏଭଳି ଅଯୋଗ୍ୟ ହିତାଧିକାରୀ ସଂଖ୍ୟା 3 ଲକ୍ଷ ବର୍ତ୍ତମାନ ସୁଦ୍ଧା ଚିନ୍ତା କରାହେଇଛି। ସେକେଣ୍ଡ କଥା, ରାଜ୍ୟ ସରକାର ମାଗିଥିଲେ 27 ଲକ୍ଷ ଆବାସ ଯୋଜନାରେ ଘର, କେନ୍ଦ୍ର ସରକାର ଆହୁରି ବଢ଼େଇକି 28 ଲକ୍ଷ ପାଇଁ ଚିନ୍ତା କରିଛନ୍ତି ଏବଂ ଯୋଜନା କରିକି ଦେଉଛନ୍ତି। ଫେଜ୍ ବାଇ ଫେଜ୍ ଦେବା ସମୟରେ ବର୍ତ୍ତମାନ 9,58,000 ଆବଣ୍ଟନ ଏବେ ଯେଉଁ ହେଇଛି, ସେଇଥିରେ କେଳେଙ୍କାରୀ ନ ହଉ, ଯୋଗ୍ୟ ହିତାଧିକାରୀ ପାଆନ୍ତୁ। କାରଣ ଗରିବର ମୁଣ୍ଡ ଉପରେ ଛାତ ଖଣ୍ଡେ, ଏକଥା ତ ପ୍ରଧାନମନ୍ତ୍ରୀଙ୍କର ଉଦ୍ଘୋଷଣା। ଏକଥା ଲାଗୁ ହେଲେ ଗରିବ କଲ୍ୟାଣର ସଫଳତା ପ୍ରଧାନମନ୍ତ୍ରୀଙ୍କୁ ପ୍ରାପ୍ତ ହେବ ଏବଂ ସାରା ଭାରତରେ ଗରିବ ଲୋକଙ୍କୁ ପ୍ରାପ୍ତ ହେବ। ଏ ଉଦ୍ଦେଶ୍ୟରେ ଯେତେବେଳେ ଗୋଟେ ଯୋଜନା, ଫ୍ଲାଗସିପ୍ ଯୋଜନା କେନ୍ଦ୍ର ସରକାର କରିଛି, କେନ୍ଦ୍ର ସରକାର ସଦା ତାର ସଫଳତା ହିଁ ଚିନ୍ତା କରୁଛି, କିନ୍ତୁ ତାର ବିଫଳତା ପାଇଁ, ସେଥିରେ ବିଭିନ୍ନ ଅଡୁଆ ପାଇଁ ଯୋଉଠି ରାଜ୍ୟ ସରକାର ସହଯୋଗ ଦଉନାହାନ୍ତି, ଯୋଉଠି ଲିଷ୍ଟ କରିକି ଯୋଗ୍ୟ ହିତାଧିକାରୀ ଲିଷ୍ଟ ମାନେ ବାହାରେ କାନ୍ଥରେ ଲଗାଯାଉ, ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ, ଅଯୋଗ୍ୟ ହିତାଧିକାରୀଙ୍କୁ କାଟି ଦିଆଯାଉ। 2018-19 ମସିହାରେ ଯେତେବେଳେ ଫନି ହେଲା, ସେଇ ସମୟରେ ଗୋଟେ ଲିଷ୍ଟ ହେଇଥିଲା, ଯୋଉ ଲିଷ୍ଟ ଗୁଡ଼ାକ ତାକୁ ସମ୍ମିଳିତ କରିକି ବର୍ତ୍ତମାନ ଦିଆଯାଉ। ଏ କଥା କହିଲେ ଯଦି ଅଡୁଆ ହେଉଛି, ତାହେଲେ ଅଡୁଆଟା ତାଙ୍କ ଭିତରେ ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦି ସରକାରଙ୍କର ଏକ ଫ୍ଲାଗସିପ୍ ଯୋଜନା, ଏଇଥିରେ କୌଣସି ପ୍ରକାର ଅଡୁଆ କେନ୍ଦ୍ର ତରଫରୁ ନାହିଁ। ଆଉ ଏବେ ଯୋଉ 9,58,000 ଦେଇଛନ୍ତି, ତାପରେ ତ ଫେଜ୍ ବାଇ ଫେଜ୍ ଦିଆଯିବ। ସେ ଦିଆଯିବା କଥାରେ କୌଣସି ଅସୁବିଧା ନାହିଁ, ଗରିବ କଲ୍ୟାଣରେ ଦିଆଯିବ। କିନ୍ତୁ 2018-19 ମସିହାରେ ଯୋଉ ଦିଆଯାଇଥିଲା, 1000 କୋଟି ଟଙ୍କା ହଡପ ହେଇଛି ସେଇଥିରୁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କହୁଛି, କୌଣସି ରାଜନୈତିକ ଦଳ ଏଥିରେ କହୁନାହାନ୍ତି। କେନ୍ଦ୍ର ସରକାର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଥିଲେ ଓଡ଼ିଶାକୁ। ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତ ନିରପେକ୍ଷ ସଂସ୍ଥା। ସେ ନିରପେକ୍ଷ ସଂସ୍ଥା କହିଲା 1000 କୋଟି ଟଙ୍କାର ଘପଲା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସେ କଥାର ହିସାବ କିଏ ଦେବ?
ସେକେଣ୍ଡ କଥା, ଏବେ ଯୋଉ 9,58,000 ଘର ଆସିଛି, ସେ ଘରକୁ ଆବଣ୍ଟନ କରାଯିବ, କିନ୍ତୁ ଆମେ ଚାହୁଁଛୁ ସ୍ୱଚ୍ଛତା ଭିତରେ ହଉ, ଆମେ ଚାହୁଁଛୁ ଗରିବ ଲୋକଟି ବାସ୍ତବିକ ପାଉ, ଆମେ ଚାହୁଁଛୁ ସେଥିରେ ଘପଲା କିଛି ନ ହଉ, ଆମେ ଚାହୁଁଛୁ ସାଧାରଣ ଗରିବ ଯାହାର ମୁଣ୍ଡ ଉପରେ ଆଜବେଷ୍ଟ ମଧ୍ୟ ଅଛି ସେଟା ଛାତ ହଉ, ଚାଳ ଘର ଖପର ଘର ମଧ୍ୟ ଛାତ ହଉ। ଏ କଥାକୁ ଆମେ ତ ଅନୁଭବ କରିକି ଏ ଯୋଜନାକୁ ଅଙ୍ଗୀକାର କରିଛୁ। ଏ ଯୋଜନାରେ କେଳେଙ୍କାରୀ ଯଦି ପଶୁଛି, ସେଥିପାଇଁ ରାଜ୍ୟ ସରକାର ସେଥିପାଇଁ ଦାୟୀ ହେବେ। ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବାର ଦାୟିତ୍ୱ ତାଙ୍କର, ଏବଂ ସେଥିପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ଗାଇଡଲାଇନ ମଧ୍ୟ ଦେବାକୁ ପଡୁଛି। ଯଦି ରାଜ୍ୟ ସରକାରଙ୍କ ପାଖରେ ସ୍ୱଚ୍ଛତା ଥାନ୍ତା, କେନ୍ଦ୍ର ସରକାର ଗାଇଡଲାଇନ ଦେବାକୁ ପଡନ୍ତାନି। ରାଜ୍ୟ ସରକାର ନିଜେ ସ୍ୱଚ୍ଛତା ଭିତରେ ଏ କାମକୁ ଆଗକୁ ନିଅନ୍ତେ। ଗରିବ କଲ୍ୟାଣର ଯଦି ଦରଦ, ଗରିବ କଲ୍ୟାଣର ଦୁଃଖ, ଗରିବ କଲ୍ୟାଣର ଯଦି ଅଙ୍ଗୀକାରବଦ୍ଧତା ରାଜ୍ୟ ସରକାରଙ୍କ ଥାନ୍ତା, ତାହେଲେ 3 ଲକ୍ଷ ମାନେ ଅଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ କୁଆଡ଼େ ଆସୁଛି? ଛୋଟିଆ କଥା ନୁହଁ। ତେଣୁ ଯେତେବେଳେ 9,58,000 ଟଙ୍କା ମାନେ ଘର ଆବଣ୍ଟନର ବ୍ୟବସ୍ଥା ଭିତରେ 3 ଲକ୍ଷ ରହିବ ଅଯୋଗ୍ୟ ହିତାଧିକାରୀ, ସେଟା ତ ରାଜ୍ୟ ପାଇଁ ବହୁତ କ୍ଷତିକାରକ ପରିଣାମ। ଦେଖନ୍ତୁ, ହିତାଧିକାରୀ କେବେ କୋଉ ଦଳର ନୁହନ୍ତି। ହିତାଧିକାରୀ ବାପୁଡ଼ାଟି ଗରିବ, ହିତାଧିକାରୀକୁ ମିଳୁ ଏକଥା ସମସ୍ତେ ଯଦି ଚାହୁଁଛନ୍ତି, ବିଜୁ ଜନତା ଦଳ ଚାହୁଁଛି, ସରକାର ବି ଯଦି ଚାହୁଁଛି, ତାହେଲେ ସେ ଚାହିଁବାଟା ହୃଦୟ ସହିତ ହଉ। ସେ ଚାହିଁବାରେ ଘପଲା କାହିଁକି? ସେ ଚାହିଁବାରେ ଘୋଟାଲା କାହିଁକି?
ଓକେ
ସେ ଚାହିଁବାରେ ପେପରରେ ପ୍ରତ୍ୟେକ ଦିନ କାହିଁକି ବାହାରୁଛି ଏକ୍ସ ସରପଞ୍ଚର ଭାଇ ନେଇଛି, ଏକ୍ସ ସରପଞ୍ଚ ନେଇଛି, ଏବଂ ମାନେ ରିଟାୟାର୍ଡ ଟିଚର ନେଇଛନ୍ତି, ରିଟାୟାର୍ଡ ବିଭିନ୍ନ ପ୍ରକାର ସରକାରୀ ଚାକିରିଆ ନେଇଛନ୍ତି? ଏ କଥା ଉଠୁଛି କାହିଁକି? ଗାଁ ଗାଁରେ ଲୋକ ଅସନ୍ତୋଷ ହଉଛନ୍ତି କାହିଁକି? ଲୋକଙ୍କୁ ସନ୍ତୋଷ ଦେବା ପାଇଁ ଯଦି ଗୋଟେ ଯୋଜନା ହେଇଛି, ସେଥିରେ ଅସନ୍ତୋଷ ବଢିବାର କାରଣ ରାଜ୍ୟ ସରକାର।
ଓକେ, ମୋ ସହିତ ଅଛନ୍ତି ମିହିର ରାୟ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ମିହିର ରାୟ, ବାସ୍ତବରେ ଏଇ ଯୋଉ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବା ଘଟଣା, ଯୋଗ୍ୟକୁ କାହିଁକି ବାଦ ଦିଆଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ଦିଗକୁ ଦେଖିଲେ ବିଜେପି ଯୋଉ ଅଭିଯୋଗ କରୁଛି କି ଯୋଗ୍ୟ ବ୍ୟକ୍ତି ବାଦ ପଡ଼ିଗଲେ, ଆଉ ଏପଟେ ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏଇ କଥା ମଧ୍ୟ ଉଠାଉଛି କି 15 ଲକ୍ଷ ମଗାଇ ଯାଇଥିଲା, 8 ଲକ୍ଷ ଘର ଦେଲେ, ଏବଂ କେନ୍ଦ୍ର ସରକାରଙ୍କୁ କାହିଁକି ରାଜ୍ୟ ବିଜେପି କହୁନି ଗୋଟେ ଗାଇଡଲାଇନ ଜାରି କରି? ବାସ୍ତବରେ କାହାର ଦାୟିତ୍ୱ କ'ଣ ବାସ୍ତବରେ?
ନାଇଁ, ପ୍ରଥମେ ଦେଖନ୍ତୁ, ଯେଉଁ ଅଭିଯୋଗଟି ଆଣିଛନ୍ତି ଯେ କି ଅଯୋଗ୍ୟ ହିତାଧିକାରୀ ମାନଙ୍କ ସଂଖ୍ୟା 3 ଲକ୍ଷ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲା ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ହେଉଛି ଯେ କି ନିରପେକ୍ଷ ଟିମ୍ ବୋଲି ତାକୁ କୁହାଯାଉଛି।
ହଁ
ସୋ ଆମର ବିଜେପି ତରଫ, ବିଜେଡି ତରଫରୁ ଯେଉଁଟା ଆଜି ଯେଉଁ ପ୍ରେସ୍ ମିଟ୍ ମାଧ୍ୟମରେ ଯେଉଁ ଜଣାଯାଇଛି ଯେ ଆମ ତରଫରୁ, ବିଜେଡି ତରଫରୁ କୁହାଯାଉଛି ଯେ କି ଆମେ ଏଇଟା ଅନୁଭବ କରୁଛୁ ଯେ ଏଇଟା ହେଉଛି ଗୋଟେ ବିଜେପିର ଗୋଟିଏ ଯେ ଓଡ଼ିଶାର ଏଇ ଯେଉଁ ଆବାସ ଯୋଜନାଟା ଯେମିତି ସଫଳ ରୂପାୟନ ନ ହେବ, ସେଥିପାଇଁ ଗୋଟେ ଇଏ ଗୋଟେ ତାଙ୍କର ଷଡ଼ଯନ୍ତ୍ର ବୋଲି ଆମେ ଅଭିଯୋଗ କରୁଛୁ। ଏବଂ ଆକୁ ଖାଲି ଆମେ ଅଭିଯୋଗ କରୁନୁ, ଆକୁ ଆମେ ଏଇ ଯେଉଁ ଅଭିଯୋଗର ଯେଉଁ ଭିତ୍ତି କେଉଁଠୁ ଅଛି ବା ଆର ଅଭିଯୋଗଟାକୁ ଆମେ ଜଷ୍ଟିଫାଏ ମଧ୍ୟ କରୁଛୁ। ତାର କାରଣ ହେଉଛି, ଆପଣ ଯଦି ଆବାସ ଯୋଜନାର ଯେଉଁ ପୁରା ଚିତ୍ରକୁ ଯିବେ ଯେ 3.5 ବର୍ଷ ଧରିକିରି, ମାନେ 2019ରେ ସେମାନେ ଯେତେବେଳେ ଆବାସ ଯୋଜନାଟାର ଯେତେବେଳେ ଚିତ୍ର ମାନେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଗଲା, ସେତେବେଳେ ଆମର ଓଡ଼ିଶାର ଏମ୍ପି ମାନେ, ବିଜେପି ର ଏମ୍ପି ମାନେ, ସେମାନେ ଯାଇକି ଏଇ ଯେଉଁ ଅନିୟମିତତା ଅଭିଯୋଗ କରିକି ତାକୁ ବନ୍ଦ କରେଇଦେଲେ। ଦେଖନ୍ତୁ, ଅନିୟମିତତା ଅଭିଯୋଗ କରିବା ଗୋଟେ ପ୍ରକ୍ରିୟା, ସିଏ ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟା ଯେ କି କୌଣସି ବି ସରକାର ଅଛି, ଆପଣଙ୍କର ଖାଲି ଓଡ଼ିଶାରେ ନୁହେଁ, ଆପଣଙ୍କର ଏଇ ଯେଉଁ ଅଭିଯୋଗଟା ଏମାନେ ଆଣୁଛନ୍ତି, ଆପଣଙ୍କର ଯଦି ଦେଖିବେ ମଧ୍ୟପ୍ରଦେଶ, ବିଜେପି ରୁଲ୍ଡ ଷ୍ଟେଟ୍ସରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଇଭିନ୍ ଗୁଜୁରାଟ, ଯେଉଁଠିକି ଏଇ ଯେଉଁ ଆବାସ ଯୋଜନାରେ ଅନିୟମିତତାର ଅଭିଯୋଗ ଆସିଛି ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ନିଆଯାଇଛି। ତ ସେଇ ଯେଉଁ ପ୍ରକ୍ରିୟାରେ କିନ୍ତୁ ଯେଉଁ ଅଭିଯୋଗ ଆସିଲେ ତାକୁ ଗୋଟେ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ଗୋଟେ ସରକାରୀ ସୁବିଧା ଯେତେବେଳେ ଦିଆଯାଉଛି, ସେତେବେଳେ କିଛି ଅଯୋଗ୍ୟ ବ୍ୟକ୍ତି ତାକୁ ପଶି ଆସନ୍ତି ଏବଂ ତାକୁ ଆଭେଲ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେଉଁ ସରକାର ସିଷ୍ଟମ ଯେଉଁଟା ରହିଛି, ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମରେ ତାକୁ ଚେକ୍ କରାଯାଏ, ଯେଉଁ କ୍ରାଇଟେରିଆରେ ଅଛି ତାକୁ ଗୋଟେ ସ୍କ୍ରୁଟିନି ପ୍ରୋସେସ୍ ଅଛି। ଗୋଟେ ଅଯୋଗ୍ୟ ବ୍ୟକ୍ତିକୁ ଏଲିମିନେଟ୍ କରିବା ପାଇଁ ତାର ଗୋଟେ ପ୍ରୋସେସ୍ ରହିଛି, କିନ୍ତୁ ତା ମାନେ ନୁହଁ ଯେ କି ନିର୍ବାଚିତ ପ୍ରତିନିଧି ମାନେ, ଆମର ଯଦି ମାନେ ଏମ୍ପି ମାନେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ, ସେମାନେ ନିର୍ବାଚିତ ପ୍ରତିନିଧି ମାନେ, ସେମାନେ ଗୋଟେ ଅଭିଯୋଗ କଲେ କ'ଣ ନା ଅନିୟମିତତା ହେଇଛି ବା ଇରେଗୁଲାରିଟି ହେଇଛି, ତେଣୁକରି ଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ। ତ ଏଇ ଯେଉଁ ବନ୍ଦ କରିଦେବା ନୀତି 3.5 ବର୍ଷ ବନ୍ଦ କରିଦିଆଗଲା, ତ ଲୋକଙ୍କୁ ଘର ପାଇବାରୁ ଦୂର, ମାନେ 3.5 ବର୍ଷ କିଏ ଠେଲିଦେଲା? ଆଜି ବିଜେପି ଏମ୍ପି ମାନଙ୍କର ସେଇ ଯେଉଁ ଗୋଟିଏ ଷ୍ଟେପ୍ ପାଇଁ ଆଜି 3.5 ବର୍ଷ ଆବାସ ଯୋଜନା ଦୂରେଇ ଗଲା, ଓଡ଼ିଶା ଲୋକ ପାଇନାହାନ୍ତି ଏବଂ ବହୁତ ବାଦ ବିବାଦ ପରେ ଆଜି ସେଇଟା ହେବାକୁ ଯାଉଛି।
ହଁ ହଁ
ଏବଂ ଯେତେବେଳେ ହେବାକୁ ଯାଉଛି ସେତେବେଳେ ପୁଣି ଥରେ ତାକୁ ତୁମ୍ବି ତୋଫାନ କରୁଛନ୍ତି ଯେ କି ଏଇ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା ଏବଂ ଏଇ ଯେଉଁ ଛୋଟ ଛୋଟ ଅଭିଯୋଗ ଆଣିକିରି ତାକୁ ପୁଣି କେମିତି ବନ୍ଦ କରାଯିବ ତା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। କିନ୍ତୁ ଗୋଟେ କଥା ହେଉଛି ଯେ କି ଯେ ଆଜି ତାର ସ୍କ୍ରୁଟିନି ପ୍ରକ୍ରିୟା ଚାଲିଛି, କାଲି ପର୍ଯ୍ୟନ୍ତ ତାକୁ ଆପ୍ଲିକେସନ ଡେଟ୍ ଥିଲା, 24 ଡିସେମ୍ବର ପର୍ଯ୍ୟନ୍ତ କମ୍ପ୍ଲେନ୍ ଗ୍ରିଭାନ୍ସେସ୍ ଦେବାର ଡେଟ୍ ଥିଲା ଏବଂ ତାପରେ ମଧ୍ୟ ଯେ କି ଜନସଭା ମାଧ୍ୟମରେ ଇଏ ଆସିବ।
ଓକେ
ତେଣୁକରି ଯେତେବେଳେ ଗୋଟେ ପବ୍ଲିକ ଡୋମେନରେ ପ୍ରୋବ୍ଲେମଟାକୁ ଆଲୋଚନା କରାଯାଉଛି, ସେତେବେଳେ ବିଜେପି ଗୋଟେ ତୁମ୍ବି ତୋଫାନ ସୃଷ୍ଟି କରୁଛି କ'ଣ ନା ଯେ ଏଥିରେ ଅନିୟମିତତା ହେଇଛି, ଅନିୟମିତତା ହେଇଛି, ଗୋଟିଏ ବାଜା ସେମାନେ ବଜାଉଛନ୍ତି। ତା ମାନେ ସିଏ ବୋଧେ ଆଉ 3.5 ବର୍ଷ ବା ଆଉ 3.5 ବର୍ଷ ଏହାକୁ ଦୂରେଇ ଦେବାକୁ ଚାହୁଁଛନ୍ତି ଯେ କି ଏ ଲୋକମାନେ ଘର ପାଆନ୍ତୁ ନାହିଁ।
ଓକେ, ହଁ,
ଏବଂ ଦ୍ୱିତୀୟ କଥା ହେଲା ଯେ କି ଯେଉଁ ଆନ୍ତରିକତା କଥା ହେଉଛି, ଆପଣ ଦେଖିବେ ଆମ ସରକାରଙ୍କର ବା ରାଜ୍ୟ ସରକାରଙ୍କର
ମୁଁ ସେ ଦିଗକୁ ଯିବି। ତାପରେ ସୁଦର୍ଶନ ଛୋଟରାୟ ମୋ ସହିତ ଅଛନ୍ତି ବରି ସାମ୍ବାଦିକ। ସେ ସୁଦର୍ଶନ ଛୋଟରାୟ, ବାସ୍ତବରେ ଏଇ ଯୋଉ ବିବାଦ ଲାଗି ରହୁଛି, ଯୋଉ କଳି ଲାଗୁଛି କି କିଏ ବାସ୍ତବରେ ଲୋକମାନଙ୍କ ପାଇଁ ଅଛି କି ଆବାସ ଯୋଜନା ଲୋକଙ୍କ ପାଖରେ ଠିକରେ ପହଞ୍ଚ, ଯୋଗ୍ୟ ବ୍ୟକ୍ତିଟି ଆବାସ ଯୋଜନା ପାଉ, ବାସ୍ତବରେ ବିଜେପି ଚାହୁଁଛି ନା ବିଜେଡି ଚାହୁଁଛି?
ନାଇଁ, ଶୁଣନ୍ତୁ, ଗୋଟେ କଥାଟା ହେଉଛି ଯେ ଏଥିରେ କୌଣସି କଣ୍ଟ୍ରୋଭର୍ସି ରହିନଥାନ୍ତା ଯଦି ଉଭୟ ଦଳ ବା ସମସ୍ତ ରାଜନୈତିକ ଦଳ ଅନେଷ୍ଟଲି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ଉଦ୍ଦେଶ୍ୟ ଥାନ୍ତା ବା ଲୋକ ପାଆନ୍ତୁ ବୋଲି ଏଇଟା ତାଙ୍କର ଲକ୍ଷ୍ୟ ଥାନ୍ତା। କଣ୍ଟ୍ରୋଭର୍ସି ଏମାନେ ନିଜେ ତିଆରି କରୁଛନ୍ତି। ଉଭୟ ସେଣ୍ଟର ଷ୍ଟେଟ୍ ଉଭୟ ଦାୟୀ। ଏଥିରେ ଗୋଟେ କେବଳ ସେଣ୍ଟର ଦାୟୀ କି ଷ୍ଟେଟ୍ ଦାୟୀ ଆମେ କହିପାରିବାନି। କାହିଁକି ଦେଖନ୍ତୁ, ଏଇଟା ଗୋଟେ ପ୍ରଧାନମନ୍ତ୍ରୀ ଯେତେବେଳେ ବିଜେପି ସରକାରକୁ ଆସିଲା ଘୋଷଣା କରିଥିଲେ ନିଜେ ନରେନ୍ଦ୍ର ମୋଦି, 2022 ସୁଦ୍ଧା ସବୁ ଘର ପକ୍କା ହେଇଯିବ, ଭାରତ ବର୍ଷର କୌଣସି ଘର ଆଉ କଚ୍ଚା ରହିବ ନାହିଁ। 2022 ହେଇକି 23 ହେଲାଣି, କ'ଣ ହେଇଛି ଦେଶର ଅବସ୍ଥା ଆଜିର ଦିନରେ? ସବୁ ଘର ଆପଣ ପକ୍କା କରିଛନ୍ତି କି? ଭାରତ ସାରା ଲୋକ ଯୋଉ ସମସ୍ତେ କ'ଣ ପକ୍କା ଘରେ ରହୁଛନ୍ତି କି? ଏକ। ଦ୍ୱିତୀୟ କଥାଟା ହଉଛି ଯେ ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କି ସହର ହଉ, ଗ୍ରାମୀଣ ଅଞ୍ଚଳରେ ବିଶେଷ କରି ଆପଣ ଦେଖିବେ ଯେ 2016-17ରୁ ଏ କଣ୍ଟ୍ରୋଭର୍ସି ଲାଗି ରହି ଆସିଛି।
ହଁ ହଁ ହଁ,
ଆଗେ ଗୋଟେ ବ୍ଲୁ ଆଣ୍ଡ ରେଡ୍ ଦିଟା ଫର୍ମ ଫିଲ୍ଅପ୍ କରାହଉଥିଲା, ସେଥିରେ ଗୋଟେ ଗୋଟେ ଗାଁରେ 200, 300 ବା 100ରୁ ଅଧିକ ଲୋକ ଦରଖାସ୍ତକାରୀ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଜିଓ ଟ୍ୟାଗ କଲା ପରେ, ସେ GPS ଏବଂ ଜିଓ ଟ୍ୟାଗ କଲା ପରେ ଗୁଡ଼ାଏ ସେଥିରୁ କିଛି ଲୋକ କଟିଗଲେ। ଆପଣ ପ୍ରୋବ୍ଲେମଟା ହେଇଛି ଯେ ଯେତେବେଳେ ପ୍ରଥମ ଲିଷ୍ଟ ପ୍ରସ୍ତୁତ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଯୋଉ କହୁଥିଲେ 2 ବର୍ଷ ବନ୍ଦ ହେଇଗଲା, 2 ବର୍ଷ 2.5 ବର୍ଷ, ସେ ସମୟରେ କ'ଣ ହେଇଛି ଯେ କିଛି ଲୋକ ଯାହାର କଚ୍ଚା ଘର ଥିଲା ସିଏ ନିଜେ କିଛି ବିଭିନ୍ନ ଆଡ଼ରୁ ପଇସା ସଂଗ୍ରହ କରି ବା ତାର ଇନକମ୍ ବଢିଛି ବା କ'ଣ ହେଇଛି, ସିଏ ଘରଟାକୁ ଅପଗ୍ରେଡ କରିଛି।
3.5।
ଅପଗ୍ରେଡ କଲା ମାନେ ଆପଣ କେତେ କ୍ରାଇଟେରିଆ ଅନୁଯାୟୀ କଟିଯିବ। ତେ ନେକ୍ସଟ 2 ବର୍ଷ 2.5 ବର୍ଷ ପରେ ଫେରେ ଜିଓ ଟ୍ୟାଗ କରିବା ପାଇଁ ଗଲା ବେଳୁ ସିଏ ଘର ଆଉ କ୍ୱାଲିଫାଇ ହେଲାନି। ନମ୍ବର ଦ୍ୱିତୀୟ ହେଉଛି ଜିଓ ଟ୍ୟାଗ ବେଳେ କିଛି ଘର କଟି ଯାଇଥିଲା, ସେମାନେ ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଆମ ଘରକୁ କାହିଁ କାଟିଛ, ଏମାନେ କୋଉ ଭଳି ଭାବେ କ୍ୱାଲିଫାଇ ହେଲେ, ଆମେ କାହିଁକି କଟିଲୁ।
ହେଇପାରିଲାନି। ହଁ ହଁ ହଁ
କିନ୍ତୁ ଏ ସମସ୍ତେ ଯାହାର ଲିଷ୍ଟ ଅଛି ସମସ୍ତେ ପାଇବେ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗାଇଡଲାଇନ୍ସ ଦେଖିବେ, ସମସ୍ତେ ପାଇବା ଯୋଗ୍ୟ।
ହଁ,
ଯାହାର କଚ୍ଚା ଘର, ତା ମାନେ ଜେନେରାଲ କାଲକୁଲେସନ ଫଣ୍ଡାମେଣ୍ଟାଲ ଥିଙ୍ଗ, ମାନେ ଇଏ ଗୋଟା ହଉଛି ଯେ ମୂଳ କଥାଟା ହଉଛି ଯାହାର କଚ୍ଚା ଘର ଅଛି ସେ ପକ୍କା ଘର ପାଇବ। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ, ସେ ପାଇବ। ସିମିଲାରଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବିଜୁ ପକ୍କା ଘର ଯୋଜନା 2015 ମସିହାରେ ଆରମ୍ଭ କଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ କ'ଣ ଥିଲା? ସେଣ୍ଟର ସହିତ ସେଣ୍ଟର କାଳେ କ୍ରେଡିଟ୍ ନେଇଯିବ, ତେଣୁ ଷ୍ଟେଟ୍ ବି କ୍ରେଡିଟ୍ ନେବାକୁ ଚାହିଁଲା ବିଜୁ ପକ୍କା ଘର। ଆଜିର ଦିନରେ ବିଜୁ ପକ୍କା ଘର କିଛି ନାହିଁ, ସେ ପକ୍କା ଘର ଯୋଜନା ଅଲମୋଷ୍ଟ ବନ୍ଦ ହେଇଗଲାଣି। ତେଣୁ ଆପଣ ଆରମ୍ଭ କାହିଁ କଲେ? ତେଣୁ ଏଥିରେ କ'ଣ ହଉଛି ଯେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଉଛି ଏ ପ୍ରୋଗ୍ରାମଟାକୁ ତଳ ସ୍ତରରେ ଇମ୍ପ୍ଲିମେଣ୍ଟ କରିବା। ମଝିରେ ଗୋଟେ ମେଜର ଭୂମିକା ରହୁଛି ଗ୍ରାମ ସଭାର, ପଲ୍ଲୀ ସଭା ବା ଗ୍ରାମ ସଭାରେ ଏଇଟା ଫାଇନାଲ ହବ। ଗ୍ରାମ ସଭାରେ କ'ଣ ହେଇଛି, ପଞ୍ଚାୟତରେ ଗୋଟେ ସମୟରେ ବିଜେପି 2017ରେ ଗୁଡ଼ାଏ ପଞ୍ଚାୟତରେ ଦଖଲ କରିକି ଆସିଲା, ସେଇଠୁ କଣ୍ଟ୍ରୋଭର୍ସି ଆରମ୍ଭ ହେଲା।
ବିଜେଡି ଲୋକ ଶାସକ ଦଳ ଯେହେତୁ ସରକାର ରାଜ୍ୟରେ ଅଛନ୍ତି, ସେ ଛାଡ଼ିବା ପ୍ରଶ୍ନ। ପରବର୍ତ୍ତୀ ଅବସ୍ଥାରେ ଦେଖିଲା ବେଳକୁ ବିଜେପି ହାରିକି ବର୍ତ୍ତମାନ ବିଜେଡି ଆସିଲାଣି ସେ ପଞ୍ଚାୟତରେ।
ଓକେ ଓକେ ହଁ ହଁ
ତେଣୁ ଏଇ ଯୋଉ କଣ୍ଟ୍ରୋଭର୍ସି, ଗାଁରେ ଦି ଭାଗ ହେଇକିରି ଅଛନ୍ତି, ଗାଁ ପଲ୍ଲୀ ସଭା ଗ୍ରାମ ସଭାରେ ଏଇଟା ଫାଇନାଲ କରିବା ପାଇଁ ବହୁତ ପ୍ରୋବ୍ଲେମ ହଉଛି ଯେ ଆଗରୁ ଲିଷ୍ଟ ଲୋକ, କାରଣ ମୋର ସମର୍ଥକ ଅଛନ୍ତି, ସୁଧାଂଶୁ ବାବୁଙ୍କର ସମର୍ଥନ ଅଛନ୍ତି, ଲକ୍ଷ୍ମଣ ପଣ୍ଡାଙ୍କର ଏବଂ ଆଜ୍ଞାଙ୍କର ସମର୍ଥନ ବି ଅଛନ୍ତି।
ଲୋକମାନେ ସିଧାସଳଖ ହଇରାଣ ହେଉଛନ୍ତି। ହଁ ହଁ,
ସମସ୍ତେ କହିଲେ ଆମ ଲୋକ ପାଇବା ଦରକାର।
ନିଶ୍ଚୟ ଭାବରେ। ହଁ
ଆମେ ତିନି ଚାରି ଜଣ, ତିନି ଜଣ ବିଜେଡି, ଜଣେ ବିଜେପି, ତେଣୁ ମୋ ସମର୍ଥକ ପାଇଁ ମୁଁ ଲଢ଼େଇ କଲି।
ହଁ, ହୁଁ ହୁଁ
ଏସବୁ କଣ୍ଟ୍ରୋଭର୍ସି ଭିତରେ ବିଜୁ ପକ୍କା ଘର, ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫସିଛି।
ହଁ,
କଣ୍ଟ୍ରୋଭର୍ସି କିଛି ନାହିଁ। ନିର୍ବାଚନ ଯେତେ ଆସିବ, ବିଜେଡି ବିଜେପି ପରସ୍ପର ଭିତରେ କନଫ୍ରଣ୍ଟେସନ ଆସିବ।
ଓକେ। କିନ୍ତୁ ଏ ଲୋକେ ବଳି ପଡ଼ିଯାଉଛନ୍ତି ନା।
ତେଣୁ ଯୋଉ ପକ୍କା ଘର ହଉ କି ଆମେ ଏଇଠି ଆଲୋଚନା କରୁଛେ ଚାଉଳ ଯୋଜନା, ଚାଉଳ ବିଷୟରେ ବହୁତ ଆଲୋଚନା କରୁଛେ, ଯୋଉ ପ୍ରକ୍ୟୁରମେଣ୍ଟ, ରାଇସ୍ ପେଡି ପ୍ରକ୍ୟୁରମେଣ୍ଟ ବିଷୟରେ।
ହଁ ହଁ
ତେଣୁ ଏସବୁ କଣ୍ଟ୍ରୋଭର୍ସି ଆସିବ, କିନ୍ତୁ ମାନେ ଦି ଭାଇ, ଗୋଟେ ମୁଦ୍ରାର ଦି ପାର୍ଶ୍ୱ।
ହଁ
କେନ୍ଦ୍ରରେ କୋଳାକୋଳି, ରାଜ୍ୟରେ ଝଗଡ଼ା।
ହଁ,
କେନ୍ଦ୍ରରେ ଆଖି ବୁଜିକିରି ବିଜେଡି ଯାହା ବିଲ୍ ଆସିବ, କୌଣସି ଜାତୀୟ ସ୍ତରର କୌଣସି ଗୋଟେ ଘଟଣା ଉପରେ ଆଜି ପର୍ଯ୍ୟନ୍ତ ବିଜେଡିର କମେଣ୍ଟ ନାହିଁ।
ଓକେ। ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ବିଜେପି କୌଣସି କଥାରେ ବିଜେପିକୁ ବିରୋଧ କରୁନି ଜାତୀୟ ସ୍ତର ଘଟଣା, ଏବଂ ପାର୍ଲାମେଣ୍ଟରେ, ଲୋକସଭା ରାଜ୍ୟସଭାରେ ସେ ସପୋର୍ଟ କରିକି ଆସୁଛି।
ଓକେ ଓକେ ଓକେ, ଶ୍ରୀଯୁକ୍ତ ରାୟ, ହଁ, ଓକେ। କେବଳ ନିର୍ବାଚନ ପାଇଁ ଏସବୁ ପାଲା କେବଳ ନିର୍ବାଚନ ପାଇଁ।
ନିର୍ବାଚନ ଯେତେବେଳେ ଆସୁଛି, ପଞ୍ଚାୟତ କି ପୌର ନିର୍ବାଚନ କି ଉପନିର୍ବାଚନ ଆସୁଛି, ଦି ଜଣ ପରସ୍ପର ମୁହାଁମୁହିଁ ଛିଡା ହଉଛନ୍ତି।
ହଁ, ଓକେ,
ରାଜ୍ୟରେ ବିଜେପି ଅଭିଯୋଗ କରୁଛି ବିଜେଡି ଦାୟୀ, ବିଜେଡି କରୁଛି ବିଜେପି ଦାୟୀ ସବୁ ଘଟଣାରେ। ଏଇଠୁ ତ କେନ୍ଦ୍ର ରେଳବାଇ ମନ୍ତ୍ରୀ ଏଇଠୁ କୋଉ ଭଳି ଭାବରେ ନିର୍ବାଚିତ ହେଇଗଲେ?
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ରାୟ,
ତେଣୁ ଆର ଉତ୍ତର ବିଜେଡି ବିଜେପି ଦେବା ଲୋକ ଠିକ ଜାଣିଛନ୍ତି।
ନିଶ୍ଚୟ ଶ୍ରୀଯୁକ୍ତ ରାୟ, ଓକେ।
ଏଇଠି କଣ୍ଟ୍ରୋଭର୍ସି କିଛି ନାହିଁ, ବହୁତ ସିମ୍ପଲ ଗାଇଡଲାଇନ ଅଛି। ଆଚ୍ଛା, ମୁଁ ଆଉ ଗୋଟେ କଥା କହିଦିଏ।
ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି। ମୁଁ ସେଇ ଗୋଟେ ଲାଇନ୍ ଖାଲି ଶ୍ରୀଯୁକ୍ତ ରାୟଙ୍କ ମତାମତ ନେବି। ଶ୍ରୀଯୁକ୍ତ ରାୟ, ଯୋଉଟା କହିଲେ ବିଜେଡି ବିଜେପି ମିଶିକି ଅଛନ୍ତି, କେବଳ ନିର୍ବାଚନ ପାଇଁ ଏଭଳି ବାଦ ବିବାଦ।
ନାଇଁ, ଜଣେ ଆମର ସୁଦର୍ଶନ ଭାଇ ଜଣେ ସାମ୍ବାଦିକ, ଜଣେ ବରିଷ୍ଠ ସାମ୍ବାଦିକ, ଏବଂ ମୁଁ ବି ସାମ୍ବାଦିକତାରୁ ବି ରାଜନୀତିକୁ ଆସିଛି।
ହଁ
ଆଉ ମୋତେ ଏଇଟା ଶୁଣିକିରି କଷ୍ଟ ଲାଗୁଛି ଯେ ସିଏ ଜଣେ ସାମ୍ବାଦିକ ହେଇକି ଏଇ କଥାଟା କହୁଛନ୍ତି ଯେ ବିଜେଡ଼ି ବିଜେପି ମିଶିକି ଅଛି। ଆପଣ ଯଦି ବିଜେଡ଼ି ବିଜେପି ମିଶିକି ଥାନ୍ତା, ତାହେଲେ ବିଜେପିର ଯେଉଁ ପ୍ରକାରର ସେମାନେ ଆଟାକ୍ କରୁଛନ୍ତି ବା ଯେଉଁ ଚିତ୍କାର କରୁଛନ୍ତି, ତାର ବୋଧେ ସେଇଟା ଆବଶ୍ୟକତା ନଥାନ୍ତା। ଏବଂ ବେସିକାଲି ଆମେ ବିଜୁ ଜନତା ଦଳ କେବେ ବି ଓଡ଼ିଶାର ସ୍ୱାର୍ଥରେ ସାଲିସ କରିନି ଏବଂ ଓଡ଼ିଶାର ସ୍ୱାର୍ଥର ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ କେନ୍ଦ୍ର ବିରୁଦ୍ଧରେ ବା ବିଜେଡ଼ିର ଉଦାହରଣ ରହିଛି। ବିଜେଡ଼ି ଯେଉଁ ପ୍ରକାରର ସ୍ୱର ଉତ୍ତୋଳନ କରିକି ଆସୁଛି, ତା ପାଇଁ ଅନେକ ଉଦାହରଣ ରହିଛି।
ହଁ, ଓକେ
ତେଣୁକରି ଏଇ କଥାଟା ଯଦି ମାନେ ଆମର ନର୍ମାଲି ଏଇ ଅଭିଯୋଗଟା କଂଗ୍ରେସ ଦଳର ବନ୍ଧୁମାନଙ୍କ ଠାରୁ ଆସେ, କାହିଁକିନା ସେମାନେ ଗୋଟେ ହତୋତ୍ସାହିତ ଷ୍ଟେଜରେ ଅଛନ୍ତି ଓଡ଼ିଶାରେ।
ଓକେ, ହଁ,
କିନ୍ତୁ ସୁଦର୍ଶନ ଭାଇ ଏଇଟା ଉଠାଉଛନ୍ତି, ମୁଁ ଏଇଟା ତାଙ୍କର କଥାଟାକୁ ଗ୍ରହଣ କରିପାରୁନି।
ଓକେ, ଠିକ ଅଛି। ମୁଁ ଯିବି ଲକ୍ଷ୍ମଣ ପଣ୍ଡା, ଯୋଉଟା ସୁଦର୍ଶନ ଛୋଟରାୟ କହୁଛନ୍ତି କି ଇଏ କେବଳ ନିର୍ବାଚନ ପାଇଁ ଏ ବାଦ ବିବାଦ ବା ଏ କଳି।
ହଁ।
ଦେଖନ୍ତୁ, ସୁଦର୍ଶନ ଭାଇ ତାଙ୍କର କହିବାର ଅଧିକାର ଅଛି, କହିଛନ୍ତି।
ହଁ,
କିନ୍ତୁ ଏଥିପାଇଁ ଯେ ନିର୍ବାଚନ ଉପଯୋଗୀ ଏଇ ଯୋଜନାଟି ବାହାରିଛି ଆଦୌ ନୁହଁ।
ହୁଁ
କାରଣ ଦୀର୍ଘ ଦିନ ଧରିକି, 4 ବର୍ଷ ଧରିକି ଆମେ ରାଜରାସ୍ତାକୁ ବି ଓହ୍ଲେଇଛୁ, ଲୋକଙ୍କର କଲ୍ୟାଣ ପାଇଁ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କର ସୁଖ ଦୁଃଖ ବୁଝିଛୁ।
ହୁଁ
ବିଭିନ୍ନ ସମୟରେ ବିଭିନ୍ନ ପତ୍ରପତ୍ରିକାରେ ସେଭଳିଆ ମଣ୍ଡନ ହେଇଛି ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି, ଯୋଗ୍ୟ ଲୋକ ବାଦ ପଡ଼ିଯାଉଛି। ଏକଥା କ'ଣ ମିଛ?
ହୁଁ
ତେଣୁ ଦ୍ୱିତୀୟ କଥା, କେନ୍ଦ୍ରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମରେ ତାକୁ ମିଶ୍ରଣ କରିବା କିମ୍ବା ତାର ନାଁ କି ଲୋକ ଚେଞ୍ଜ କରିବା ଗୋଟେ ଅପରାଧ ଜିନିଷ, ଯୋଉଟାକି ରାଜ୍ୟରେ ଥିବା ସରକାର କରୁଛି, ଯୋଉଟା ଆଦୌ ଉଚିତ ନୁହଁ।
ହୁଁ
ପରବର୍ତ୍ତୀ ସମୟରେ ଯେତେବେଳେ ବିରୋଧ ହେଲା, ପୁଣି ପରିବର୍ତ୍ତନ କରିଛନ୍ତି। ତୃତୀୟ କଥା ଯେ ଆମେ ଯଦି ଫ୍ଲାଗସିପ୍ ପ୍ରୋଗ୍ରାମକୁ, କେନ୍ଦ୍ରୀୟ ଗୋଟେ ଗରିବ କଲ୍ୟାଣ ଯୋଜନାକୁ ରାଜ୍ୟରେ ନ ହଉ ଭାବିବୁ, ତାହେଲେ ଆମଠାରୁ ତ କ୍ଷତିକାରକ ଜିନିଷ। ଆମ ନିଜ ଗୋଡ଼ରେ ନିଜେ ଆମେ କୁରାଢ଼ି ମାରୁଛେ କଥା କୁହାହବ। କିନ୍ତୁ ସୁଦର୍ଶନ ଭାଇ ଯୋଉ କହୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ କାହିଁକି ଚାହିଁବୁ ଓଡ଼ିଶାରେ ଜନକଲ୍ୟାଣକାରୀ କାମ ନ ହଉ। ଯଦି ଜନକଲ୍ୟାଣକାରୀ କାମ ସମ୍ପୂର୍ଣ୍ଣ ରୂପେ ହେଲା, ଲୋକଙ୍କ ପାଖରେ, ଲାଭାର୍ଥୀ ପାଖରେ, ହିତାଧିକାରୀ ପାଖରେ ସମ୍ପୂର୍ଣ୍ଣ ଯୋଜନା ପହଞ୍ଚିଲା, ତାର ଶ୍ରେୟ, ତାର କଲ୍ୟାଣ ନିଶ୍ଚିତ ଭାବେ ତ ମୋଦିଙ୍କ ପାଖକୁ ଯିବ। ଏ କାରଣରୁ ଆମେ ରାଜ୍ୟ ସରକାର ମଧ୍ୟ ଧନ୍ୟବାଦ ଦେବୁ ଯଦି ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀ ତିଆରି କରିକି ଲୋକଙ୍କର କଲ୍ୟାଣରେ ବ୍ରତୀ ହେବେ, ରାଜନୀତି କରିବେ ନାହିଁ। ତୃତୀୟ କଥା, ଦେଖନ୍ତୁ, ଆମେ ଚିତ୍କାର କରୁଛୁ, ବଡ଼ ପାଟି କରୁଛୁ, ମଣ୍ଡି ପର୍ଯ୍ୟନ୍ତ ଦୌଡ଼ୁଛୁ, ଏ ଆବାସ ଯୋଜନାରେ ପଞ୍ଚାୟତ ସ୍ତରକୁ ଯାଉଛୁ, ବିଡିଓ ଅଫିସରେ ଘେରାଉ କରୁଛୁ।
କିନ୍ତୁ ହଁ, କିନ୍ତୁ ଗାଇଡଲାଇନକୁ ତ ନେଇ ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ଏସବୁ ନ କରି କ'ଣ ବୁଦ୍ଧଦେବ ହେଇକି ବସିବୁ ଧଉଳିଗିରି ଉପରେ ପଥର ହେଇକି? ଆମକୁ ଲୋକ ବିଶ୍ୱାସ କରିକି ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି।
ହଁ,
ବିରୋଧୀ ଦଳର ଧର୍ମ, କର୍ତ୍ତବ୍ୟ ଏବଂ ନୈତିକତା ହେଉଛି ଯୋଉଠି ଅସୁବିଧା ହେଲା ବିରୋଧୀ ଦଳ ସ୍ୱର ଉଠେଇବ ଲୋକଙ୍କ ପାଇଁ। ସେ କ୍ଷେତ୍ରରେ ଆମେ ଯେତେବେଳେ ସ୍ୱର ଶାଣିତ କରୁଛୁ, ସେତେବେଳେ ରାୟବାବୁ ଏବେ କହୁଥିଲେ ଯେ ଆମେ ଚିତ୍କାର କରୁଛୁ, ଅମକ କରୁଛୁ, ସମକ କରୁଛୁ। ଚିତ୍କାର କରିବା ଛଡ଼ା ତ ଆମ ପାଖରେ ଆଉ କିଛି ବାଟ ନାହିଁ। ଯେତେବେଳେ ଏବେ 324 ବ୍ଲକରେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ବ୍ଲକ ଅଧିକାରୀ ଏବଂ ରାଜ୍ୟ ସରକାର କେହି ଶୁଣୁନାହାନ୍ତି, ତେଣୁ ବ୍ଲକ ସ୍ତରରେ 324 ବ୍ଲକରେ ଆନ୍ଦୋଳନ ହେବ। ଆମେ ଚେତାବନୀ ଦେଇଛୁ, ଗଣତାନ୍ତ୍ରିକ ଉପାୟରେ ଆମେ ଲୋକଙ୍କର କଲ୍ୟାଣ ପାଇଁ ଏ ଆନ୍ଦୋଳନଟି କରୁଛୁ। ଆନ୍ଦୋଳନ ଦ୍ୱାରା ଭୋଟ ହୁଏନି, ଭୋଟ ବୁଥରେ ହୁଏ। ତେଣୁ ଆନ୍ଦୋଳନଟି ଜନସମାଜର କଲ୍ୟାଣ ପାଇଁ ଯେତେବେଳେ ଆମେ କରିବାକୁ ଯାଉଛୁ ଶାନ୍ତିପୂର୍ଣ୍ଣ ଉପାୟରେ, ସେଇଟା ଯେ ଆମର କ'ଣ ଅସୁବିଧା ଆମେ ତ ବୁଝିପାରୁନୁ। ଆମକୁ ଯଦି ଧବ୍ବା ସେଇଥିପାଇଁ କଳଙ୍କର ଧବ୍ବା ଦେବେ, ଏଇଟା ଅତ୍ୟନ୍ତ ମାନେ ଦୁଃଖଦାୟକ କଥା।
ସୁଦର୍ଶନ ଛୋଟରାୟ, ସୁଦର୍ଶନ ଛୋଟରାୟ।
ଲାଷ୍ଟ କଥା ମୁଁ କହିକି ଶେଷ କରିବି ଯେ ଆମେ ଏଥିରେ କୌଣସି ପ୍ରକାର ଟାଳଟୁଳ କରିନାହୁଁ।
ହଁ,
ରାଜ୍ୟ ସରକାର ଯେହେତୁ ଅନେକ ପ୍ରକାର ଏଥିରେ ଅବ୍ୟବସ୍ଥା କଲେ, ଆମ ସାଂସଦ ମାନେ ଯାଇକରି ହିଁ ଗାଇଡଲାଇନ ତିଆରି କରିଛନ୍ତି।
ସେ କହୁଛନ୍ତି ଆପଣ ସାଂସଦ ମାନେ ଯାଆନ୍ତୁ ସେଠି ଗାଇଡଲାଇନ। ହଁ,
ବର୍ତ୍ତମାନ ସେ ଗାଇଡଲାଇନ ଆସିଛି ରାଜ୍ୟକୁ, ସ୍ୱଚ୍ଛତା ପାଇଁ ଗାଇଡଲାଇନ ଦିଆଯାଇ ସରିଛି ଭାଇ।
ଓକେ, ହଁ,
ତା ସଙ୍ଗେ ସଙ୍ଗେ ଯେତେବେଳେ 1000 କୋଟି ଟଙ୍କାର ଘପଲା ପାଇଁ ପୋର୍ଟାଲକୁ ବନ୍ଦ କରାଗଲା କିଛି ଦିନ ପାଇଁ, ସେଇଟା ତ ବାସ୍ତବିକ ଆବଶ୍ୟକ ଥିଲା।
ଓକେ,
ଏପଟେ ମାନେ ହରିଲୁଟ ହଉଥିବ, ସେପଟେ
ସୁଦର୍ଶନ ଛୋଟରାୟ, ଓକେ ଓକେ, ହଁ
ନାଇଁ,
ପୋର୍ଟାଲ ଖୋଲା ଥିବ, ଆରେ ଇଏ କ'ଣ କଥା?
ହଁ ହଁ
ଏଥିରେ ଗୋଟେ ଏଙ୍ଗେଲ ଅଛି।
ହଁ
ଦେଖନ୍ତୁ, ଏଇ ଯୋଉ 15 ଲକ୍ଷ କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସବୁବେଳେ କହି ଆସିଛନ୍ତି, ସେଥିରେ 5 ଲକ୍ଷ ଯୋଉ ଫନି ଆଫେକ୍ଟେଡ ଲୋକଙ୍କର, ସାଇକ୍ଲୋନ ଆଫେକ୍ଟେଡ ଲୋକଙ୍କର କଥା, ସେଇଟା ସେଣ୍ଟର ବି ରାଜି ହେଇଥିଲା ଯେ ଆମେ ଦେବାକୁ ପ୍ରସ୍ତୁତ।
ହଁ
ସେଥିରୁ 1.5 ଲକ୍ଷ ଲୋକଙ୍କର ଅଲମୋଷ୍ଟ ପ୍ରାୟ ଦିଆହେଇଛି। ତେଣୁ କଥାଟା ହେଉଛି ଯେ ଆପଣ ଷ୍ଟେଟ୍ ସେଣ୍ଟର ବସିକିରି ଏଟାକୁ ଫାଇନାଲାଇଜ କରିପାରିଥାନ୍ତେ, ଏଥିରେ କୌଣସି ପ୍ରୋବ୍ଲେମ ରହୁନି।
ହଁ
ପ୍ରୋବ୍ଲେମ ହେଉଛି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଥିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସ୍କିମ୍, ଏଥିରେ ବହୁତ କନଭରଜେନ୍ସ ଅଛି।
ହଁ
1,20,000 ଟଙ୍କା ଦିଆହେଉଛି ସାଧାରଣ ଅଞ୍ଚଳରେ, ମାଓଇଷ୍ଟ ଅଞ୍ଚଳରେ ଆଇଏପି ଇଣ୍ଟିଗ୍ରେଟେଡ ଯୋଉ ଆଇଏପି ଯୋଜନାରେ ଅଛି, ସେଥିରେ 1,30,000 ଦିଆ। ସେଥିରେ 90 ଦିନର କାମ ନରେଗାରେ ଲୋକ କରିବେ, ଆମ ଘରର ଯଦି କିଏ ଥିବ ଆମେ କରିବୁ। କିନ୍ତୁ ସେଇଠି ବି ପ୍ରୋବ୍ଲେମ ଅଛି। ସେଇଠି କେନ୍ଦ୍ର ସରକାର ଗାଇଡଲାଇନରେ କୁହାହେଇଛି ଯେ ଘରର ମୁରବୀ ଯାହା ନାଁରେ ଅଛି ସିଏ ଥିବା ଦରକାର। ଯଦି ମୋର ସ୍ତ୍ରୀ ନାଁରେ କି ଭାଇ ନାଁରେ ପୁଅ ନାଁରେ ଥିଲା, ସେଇଟା ବି ହଉନି, ସେଇଟା ବି କନଫ୍ଲିକ୍ଟ ଅଛି।
ଓକେ,
ଆଉ ଗୋଟେ ଆପଣଙ୍କର ସ୍ୱଚ୍ଛ ଭାରତ SBM ଯୋଜନାରେ 12,000 ଟଙ୍କା ଲାଟ୍ରିନ୍ ଦିଆହଉଛି, ପିଟ୍ ବି କରାହଉଛି, ଯୋଉ ପାଣି, ଯୋଉ ଘର ଧୁଆ ପାଣି ସଫା କରିବା ପାଇଁ 7-8 ହଜାର ଟଙ୍କା ଦିଆହଉଛି। ଉଜ୍ଜଳା ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିସିଟି ଦିଆହଉଛି, ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦିଆହଉଛି। ଏସବୁ କନଭରଜେନ୍ସ ଠିକ ଠିକ ଆପଣ ଦେଖିବେ, ମୁଁ ବହୁତ ଜାଗାକୁ ଯାଇକି ଇନକ୍ୱାରି କରିକି ଦେଖିଛି, ବହୁତ ଜାଗାରେ ଯୋଜନା ଯୋଉ ସୁଫଳ ଲୋକ ପାଉଛନ୍ତି, କିନ୍ତୁ ପ୍ରୋବ୍ଲେମ ଯୋଉ କୁହାଯାଉଛି, ଯୋଉ ଦୀର୍ଘ ବର୍ଷ ହେଲା 2016-17ରୁ ଗଡ଼ି ଗଡ଼ି ଆସିଛି, ଯିଏ ପରବର୍ତ୍ତୀ ଅବସ୍ଥାରେ ଚାଳ ଘରୁ ଛାତ ଘରକୁ ଅପଗ୍ରେଡ ହେଲେ ତାଙ୍କର ନାଁ କଟିଗଲା, ସେ କୌଣସି ମତେ ରାଜି ନାହାନ୍ତି ଆମ ନାଁ କାହିଁକି କଟିଗଲା।
ହଁ, ନିଶ୍ଚୟ।
ସେଥିରେ ବିଜେପି ବିଜେଡିର କନଫ୍ଲିକ୍ଟ ଅଛି, ସେଇଟାକୁ କ୍ଲିୟର ଲୋକଲୋଚନକୁ ଆଣୁନାହାନ୍ତି। ସିଏ କହୁଛନ୍ତି ଯେ ଏଥିରେ ଗଫଲତ ହେଇଛି, ଇଏ କହୁଛନ୍ତି ନା ଏମାନେ ଜେନୁଇନ କେସ୍, କେନ୍ଦ୍ର ସରକାର ଅନୁଯାୟୀ ଜେନୁଇନ କେସ୍ ହଉନାହିଁ।
ଆଉ ଗୋଟେ ଦିଗ ମଧ୍ୟ ବିଜେଡି ଉଠାଉଛି। ହଁ, ଆଉ ଗୋଟେ ଦିଗ ମଧ୍ୟ ବିଜେଡି ଉଠାଉଛି କି ଯେହେତୁ ଗ୍ରାମୀଣ ଗୃହ ନିର୍ମାଣକୁ ବିଜେପି ଚକ୍ରାନ୍ତ କରି ବନ୍ଦ କରିଦେଲା, 3 ବର୍ଷ ପୋର୍ଟାଲ ବନ୍ଦ କରିଦେଲା, ସେଥିପାଇଁ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପିର ସ୍ଥିତି କ'ଣ ତାକୁ ଲୋକ ତାହା ସମସ୍ତେ ଜାଣନ୍ତି।
ନାଇଁ ନାଇଁ ନାଇଁ, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ଯୋଜନା, ସେଥିରେ ଯେ ପଞ୍ଚାୟତ ନିର୍ବାଚନ ପୁରା ପ୍ରଭାବିତ ହେଇଥିବ ସେଇଟା କିଏ କହିବନି।
ଯାହାକି ସାମ୍ବାଦିକ ସମ୍ମିଳନୀ ବିଜେଡି ଉଠେଇଛି।
ପଞ୍ଚାୟତ ନିର୍ବାଚନ ଲୋକାଲ ଇସ୍ୟୁକୁ ନେଇ ହୁଏ।
ଓକେ,
ଏଇଟା ଜାତୀୟ ନରେନ୍ଦ୍ର ମୋଦି ଅନ୍ତର୍ଜାତିକ ସ୍ତରରେ G20ର ଭାରତର ପ୍ରେସିଡେଣ୍ଟ ହେଲା, ସେଇଟା ପଞ୍ଚାୟତକୁ କୌଣସି ସମ୍ପର୍କ ନାହିଁ। ତେଣୁ କଥାଟା ହଉଛି ଯେ ଆପଣ ଲୋକାଲ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ ରେଫରେନ୍ସ।
ଯିବି ଶ୍ରୀଯୁକ୍ତ ରାୟ। ଓକେ, ହଁ, ମୁଁ ସେଇ ପଏଣ୍ଟ ଖାଇଯିବି। ଶ୍ରୀଯୁକ୍ତ ରାୟ, ଯୋଉଟା ବିଜେଡି ସାମ୍ବାଦିକ ସମ୍ମିଳନୀ କରି କହିଛି କି ଓଡ଼ିଶାର ଲୋକମାନେ ବୁଦ୍ଧିମାନ ଅଟନ୍ତି, ସେମାନେ ଜାଣିଥିଲେ ଯେ ବିଜେପି ଷଡ଼ଯନ୍ତ୍ର କରି ଗ୍ରାମୀଣ ଗୃହ ନିର୍ମାଣକୁ ବନ୍ଦ କରିଦେଇଛି ଏବଂ ବିଜେପିକୁ ଜିଲ୍ଲା ପରିଷଦ ନିର୍ବାଚନରେ ତାର ଫଳାଫଳ ଦେଖାଇଲେ, ଯେଉଁଥିରେ ବିଜେପି ସମସ୍ତ ଜିଲ୍ଲାରେ ହାରିଲା ଏବଂ ବିଜେଡି 30ରୁ 30ଟି ଜିଲ୍ଲା ପରିଷଦ ରେକର୍ଡ ବିଜୟ ଲାଭ କଲା। ଲୋକମାନେ ଓଡ଼ିଶା ବିଜେପିର ଏହି ନକାରାତ୍ମକ ରାଜନୀତିକୁ ମନେ ରଖିବେ।
ନାଇଁ, ଦେଖନ୍ତୁ, ଏଇଟା ଏଇ କଣ୍ଟେକ୍ସଟରେ କୁହାଯାଇଛି ଯେ ଆପଣ ନକାରାତ୍ମକ ରାଜନୀତି ଯଦି କରିବେ ତାହେଲେ ଫଳ ମଧ୍ୟ ଆପଣଙ୍କ ପାଇଁ ନକାରାତ୍ମକ ହେବ।
ହଁ ହଁ, ଓକେ,
ଏବଂ ଆପଣ ଦେଖନ୍ତୁ, ଟୋଟାଲ ଏଇ ଯେଉଁ ଘଟଣା ଆବାସ ଅଡୁଆ ଯେଉଁ ଆପଣ ଆଜିର ବିଷୟବସ୍ତୁ ରଖିଛନ୍ତି, ସେଥିରେ ଆମେ ଯେଉଁ କହୁଛୁ, ଏଇଟା କାହିଁକି କହୁଛୁ ଏଇଟା ଷଡ଼ଯନ୍ତ୍ର, ମୁଁ ଆପଣଙ୍କୁ ପ୍ରଥମରେ କହିଲି।
ହଁ
ଏବଂ 2017 ମସିହାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପୁରସ୍କୃତ କରୁଛନ୍ତି ଆବାସ ଯୋଜନାର ସଫଳ ଇମ୍ପ୍ଲିମେଣ୍ଟେସନ ପାଇଁ।
ହଁ
ପରବର୍ତ୍ତୀ ସମୟରେ ସେଇ ମାନେ 2018 ମସିହାରୁ ବିବାଦ ଆରମ୍ଭ କରି 2019 ମସିହାରେ ସେ ତାକୁ ରୋକି ଦେଉଛନ୍ତି। ସୁଦର୍ଶନ ଭାଇ ଯେଉଁ କଥାଟା କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଏଇଟା ଡିକ୍ଲେୟାର ଥିଲା, ଯେ ଘୋଷଣା ଥିଲା ଯେ 2022 ସୁଦ୍ଧା ପ୍ରତ୍ୟେକ ଭାରତର ପ୍ରତ୍ୟେକ ପକ୍କା ଘରକୁ ସେମାନେ
ହଁ, ହୁଁ
ଆବାସ ଯୋଜନାରେ କଞ୍ଚା ଘରକୁ ପକ୍କା ଘରରେ ସେମାନେ ପରିଣତ କରିବେ।
କଞ୍ଚା ଘରକୁ ପକ୍କା ଘର।
କିନ୍ତୁ ଯଦି ଏଇ ମିଶନ ନେଇକରି ସେମାନେ ଚାଲୁଥିଲେ ଏବଂ ସେମାନଙ୍କର ଆନ୍ତରିକତା ଥିଲା ୟା ପ୍ରତି, ତାହେଲେ ଓଡ଼ିଶାର ଏମ୍ପି ମାନଙ୍କର ଗୋଟିଏ ଅଭିଯୋଗ ଆଣିକିରି ସେଟାକୁ 3.5 ବର୍ଷ ଏଇ ପ୍ରକ୍ରିୟାଟାକୁ ଡିଲେ କରିଦେବା ବା ଆକୁ ରୋକିକିରି ରଖିବାର ମାନେ ଆବଶ୍ୟକତା କ'ଣ ଥିଲା? ଏଇଟା ମୋର ବିଜେପି ବନ୍ଧୁ ଏଇଠି ଲକ୍ଷ୍ମଣ ଭାଇ ଅଛନ୍ତି, ତାଙ୍କ ପାଇଁ ଏଇଟା ମୋର ପ୍ରଶ୍ନ ଯେ କି ଏଇଟା କ'ଣ ପାଇଁ ଥିଲା। ତ ଆଜି ତାରିଖରେ ଆଜି ମଧ୍ୟ 3.5 ବର୍ଷ ପରେ ଆଜି ଇଏ ଆସିକିରି ଡୋର ଷ୍ଟେପ୍ରେ ପହଞ୍ଚିଛି, ଲୋକମାନେ ପାଇବେ। ଯଦିଓ ଆମେ ସଂଖ୍ୟାରେ ଯେଉଁ ମାନେ ବର୍ତ୍ତମାନ ସେ ଆମକୁ ସାଙ୍କସନ୍ କରିଛନ୍ତି ଯେ କି 9,59,000 ଇନକ୍ଲୁଡ଼ିଂ ଫନି ପାଇଁ 1,42,000, 8 ଲକ୍ଷ, ପ୍ରାକ୍ଟିକାଲି 8,17,000 ହିତାଧିକାରୀଙ୍କୁ ଦେଉଛନ୍ତି। ଏବଂ ସେଥିରେ ତାଙ୍କର ଆଜି ତାରିଖରେ ଗୋଟିଏ ଅଭିଯୋଗ କ'ଣ ନା ଏଥିରେ ଅନିୟମିତତା ହେଇଛି, କିଛି ଅଯୋଗ୍ୟ ହିତାଧିକାରୀ ପଶି ଆସିଛନ୍ତି।
ହଁ ହଁ
ଯଦି ଅଯୋଗ୍ୟ ହିତାଧିକାରୀଙ୍କ ସ୍କ୍ରୁଟିନି ପ୍ରୋସେସ ପ୍ରକ୍ରିୟା ତ ଶେଷ ହେଇନି ନା, ଏବେ ତୁମ୍ବି ତୋଫାନ କରିବାର ଆବଶ୍ୟକତା କ'ଣ ଅଛି?
କଥା ରଖିଦେଇଛି।
ଏବେ ତୁମ୍ବି ତୋଫାନ କରିବାର କିଛି ଆବଶ୍ୟକତା ନାହିଁ।
ଓକେ,
ତେଣୁକରି ଆକୁ ଆପଣ ଏଇ ଯେଉଁ ପ୍ରକ୍ରିୟାରେ ଏବେ ତ ଆପଣଙ୍କର ଯେଉଁ ଜନସଭା ହେବ ଏବଂ ସ୍କ୍ରୁଟିନି ଯେଉଁ ଅବଜେକ୍ସନ ଡେଟ୍ ଫାଇଲ୍ ହେଇଯାଇଛି, ଯେଉଁଟା ମଧ୍ୟ ସୁଦର୍ଶନ ଭାଇ କହୁଥିଲେ ଯେ ଆପଣଙ୍କର ଯେତେବେଳେ ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସେସରେ ସ୍କ୍ରୁଟିନି ହେଉଛି, ଜନସଭା କ'ଣ ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସେସ? ସେଠି ଗୋଟେ ଗାଁ ଭିତରେ ଯେତେବେଳେ ଗୋଟେ ଜନସଭା ଅନୁଷ୍ଠିତ ହେଉଛି, ଜଣେ ଅଯୋଗ୍ୟ ହିତାଧିକାରୀର ନାଁଟା ଯଦି ଉଠିଯିବ ଯେ କି ତାର ଅମୁକ ଅମୁକ ଏଲିଜିବିଲିଟି କ୍ରାଇଟେରିଆ ନାହିଁ, ସେ ଅବଭିୟସଲି ତା ନାଁଟା ସମସ୍ତେ କାଟିବାକୁ ବାଧ୍ୟ ହେବେ।
କମ୍ପ୍ଲେନ୍।
ତେଣୁକରି ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସେସରେ ଆସୁଛି ଏବଂ ସରକାରଙ୍କର, ଆମର ବିଜୁ ଜନତା ଦଳ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ 5T transformation ଯେଉଁ ସେକ୍ରେଟାରୀଙ୍କ ଟ୍ରାନ୍ସଫର୍ମେସନ ପଲିସି ହିସାବରେ ଆମର ମାନେ ଟ୍ରାନ୍ସପାରେନ୍ସିର କିଛି ଅଭାବ ନାହିଁ। ଆପଣ
ଓକେ, ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ଯୋଉ କଥା କହୁଛନ୍ତି ରାୟବାବୁ, ମତେ ଟିକେ ହସ ଲାଗୁଛି, କାହିଁକି ନା ଟ୍ରାନ୍ସପେରେନ୍ସି ପାଇଁ ଯୋଉ ଗ୍ରାମସଭା ପଲ୍ଲୀ ସଭା ପୁରା 2017 ମସିହାରୁ ଚିଠି ଦେଇକି ବନ୍ଦ କରିଛନ୍ତି, ସେ କଥାକୁ ସ୍ୱୀକାର କରିବେନି କି?
ହଁ
ରାଜ୍ୟ ସରକାର ଚିଠି ଦେଇକି ସମସ୍ତ ପଞ୍ଚାୟତକୁ, ସମସ୍ତ ବ୍ଲକକୁ, ପ୍ରତ୍ୟେକ ଗ୍ରାମର ଗ୍ରାମସଭା ପଲ୍ଲୀ ସଭା ପୁରା 2017 ମସିହାରୁ ବନ୍ଦ କରିଛନ୍ତି। ଆଉ ଟ୍ରାନ୍ସପେରେନ୍ସି କଥା ଡେଙ୍ଗୁରା କାହିଁ ପିଟୁଛନ୍ତି?
ନାଇଁ,
ଶୁଣନ୍ତୁ ଭାଇ, ମୋ କଥା ଟିକେ ସରିଯାଉ।
ହଁ,
ଏ କଥା ସରକାରୀ ଗାଇଡଲାଇନକୁ ଯାଇକି ଦେଖାଯାଉ, ନିଜେ ମଧ୍ୟ ପ୍ରବକ୍ତା ତାଙ୍କର ଦେଖନ୍ତୁ ଯେ ପଲ୍ଲୀ ସଭା ଗ୍ରାମ ସଭା ଯୋଉଠି ଟ୍ରାନ୍ସପେରେନ୍ସି ରହିବା କଥା ସେଟାକୁ ବନ୍ଦ କରିକି ଏପଟେ ଯେତେବେଳେ ପୋର୍ଟାଲକୁ ବନ୍ଦ କଲା ଚିତ୍କାର କାହିଁ କରାହଉଛି?
ଓକେ ଓକେ ଓକେ, ମୁଁ ସେ ଗୋଟେ ପଏଣ୍ଟ ଯିବି।
ସେକେଣ୍ଡ କଥା, ଏବେ ବି 22 ମସିହା ସୁଦ୍ଧା ଆମେ କହିଥିଲୁ, 22 ମସିହା ଭିତରେ ତ ଏଭଳିଆ ହରିଲୁଟ, ଏଭଳିଆ ଚଞ୍ଚକତା କଲ, କେମିତି ସେ କାମ ହେଇଥାନ୍ତା?
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ରାୟ, ଓକେ ଓକେ ଓକେ, ଟିକେ ଟିକେ ଶ୍ରୀଯୁକ୍ତ ରାୟ।
କାମ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଏବେ କହୁଛି 22 ମସିହା କୁଆଡ଼େ ଗଲା, 22 ମସିହା କୁଆଡ଼େ ଗଲା? ଆଶ୍ଚର୍ଯ୍ୟ କଥା।
ହଁ,
ଏ ଚଞ୍ଚକତା ଯୋଉ କଥାଟି କୁହାଯାଉଛି ସେଇଟା ଗୋଟେ କପୋଳ କଳ୍ପିତ କଥା, ଗୋଟେ ଇମାଜିନେସନ।
ଓକେ, ହଁ
ଯେମିତି ଶିର ନାସ୍ତି ଶିର ପୀଡ଼ା, ଆପଣଙ୍କର ମୁଣ୍ଡ ନାହିଁ ମୁଣ୍ଡ ବିନ୍ଧୁଛି। ଇଏ ଆପଣ ଯୋଉ କହୁଛନ୍ତି କୋଉଠି ପେପରରେ ବାହାରିଲା, କୋଉଠି ଇଏ ହେଲା, ଗୋଟେ ପ୍ରକ୍ରିୟା ଅଛି କି ନାହିଁ? ଆପଣ ନିଜେ ସରକାରରେ ଅଛନ୍ତି, ଆପଣ କେନ୍ଦ୍ର ସରକାର ଭଳିଆ ଗୋଟେ ଗୁରୁ ଦାୟିତ୍ୱରେ ଅଛନ୍ତି। ଆପଣ ଯୋଉ ସରକାରଙ୍କର ଯୋଉ ସିଷ୍ଟମ ରହିଛି ଯେ କୌଣସି ବି ପ୍ରକ୍ରିୟାରେ ଆପଣ କୌଣସି ବି ଯୋଉ ୱେଲଫେୟାର ସ୍କିମ୍ରେ କୌଣସି ବେନିଫିଟ୍ ଆପଣ ଯଦି ଜେନେରାଲ ପବ୍ଲିକକୁ ପାସ୍ କରୁଛନ୍ତି, ସେଥିରେ ଗୋଟେ ଟ୍ରାନ୍ସପାରେନ୍ସିର ଆବଶ୍ୟକତା ଅଛି। ଏବଂ ସେଥିରେ ଟ୍ରାନ୍ସପାରେନ୍ସି ମାଧ୍ୟମରେ ମଧ୍ୟ ଏଇଟା ଯୋଉଟା ଆଗରୁ ରାଜୀବ ଗାନ୍ଧୀ କହୁଥିଲେ ଯେ ଟଙ୍କାଟେ ଦେଲେ ମାତ୍ର 14 ପଇସା ଯାଇକି ପହଞ୍ଚୁଛି, ତ ସେଇ ଯୋଉ ପ୍ରକ୍ରିୟାରେ ତାକୁ ଇମ୍ପ୍ରୁଭମେଣ୍ଟର ପ୍ରୋସେସରେ ଚାଲିଛି କି ନାହିଁ? ଆଜି ତାରିଖରେ ସେ ସ୍ଥିତି ଭାରତ ବର୍ଷରେ ହଉ ଓଡ଼ିଶାରେ ହଉ ସେ ସ୍ଥିତି ସବୁବେଳେ ଇମ୍ପ୍ରୁଭ ହେଇ ହେଇ ଚାଲିଛି। ତେଣୁକରି ସରକାରଙ୍କର ଦାୟିତ୍ୱ ହେଲା ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ସେଠି ପ୍ରବେଶ କରିକିରି ସେଇ ଏଇଟା ଫ୍ୟାସିଲିଟାକୁ, ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟିଟାକୁ ଇଲିଗାଲ ମ୍ୟାନରରେ, ଇରେଗୁଲାର ମ୍ୟାନରରେ ତାକୁ ଆଭେଲ କରିବାକୁ ଚେଷ୍ଟା କରୁଛନ୍ତି, ସରକାର ତାକୁ ଟ୍ରାନ୍ସପାରେଣ୍ଟ ପ୍ରୋସେସ କରିକି ତାକୁ ରୋକିବେ। ଏଇଟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ଏଇଟା ରାଜ୍ୟ ସରକାରଙ୍କ ଦାୟିତ୍ୱ। ତେଣୁକରି ଆମେ ମଧ୍ୟ ଆମ ସରକାର ସେଥିପାଇଁ ଯତ୍ନବାନ ଅଛନ୍ତି। ଏବଂ ଯେଉଁ ସିଷ୍ଟମ ହେଇଛି, ଏ ଯେଉଁ ରହିଲେ ଯେଉଁ ବର୍ତ୍ତମାନ ବିଜେପିର ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ କରାଗଲା ଏବେ ଯେ କ୍ରାଇଟେରିଆଟାକୁ ପରିବର୍ତ୍ତନ କରାଯାଇଛି, ସେଥିପାଇଁ ମଧ୍ୟ ଜନମାନସରେ ରିଜେଣ୍ଟମେଣ୍ଟ ରହିଛି ଯେ କି କ୍ରାଇଟେରିଆଟାକୁ ଯେଉଁ ଷ୍ଟିପ୍ କରିଦେବା ଦ୍ୱାରା କିଛି ଲୋକ କଟି ଯାଇଛନ୍ତି। ଆପଣ ଦେଖନ୍ତୁ, ଯେଉଁମାନେ ହିତାଧିକାରୀରେ ଥିଲେ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଏଇଟା ଯେମିତି ଲକ୍ଷ୍ମଣ ବାବୁ କହୁଛନ୍ତି ଯେ କି ସମସ୍ତେ ଚାହୁଁଛନ୍ତି ଯେ ଦବା ପାଇଁ, ଆରେ ଆମକୁ ଦବାକୁ ବି ଅଛି ଏବଂ ଗୋଟେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଦବାକୁ ଅଛି ଏବଂ ସମସ୍ତଙ୍କୁ ସମସ୍ତେ ଯେମିତି ଫିଲ୍ କରିବେ ଯେ ଆମେ ନ୍ୟାୟ ପାଇବାରୁ ବଞ୍ଚିତ ହେଇନୁ।
ତେଣୁକରି ବିଜେଡି ସେଥିପାଇଁ ପୁରା ଯତ୍ନବାନ ଅଛି ଏବଂ ବିଜେଡି ତରଫରୁ କୌଣସି ଦ୍ୱିଧା ବା ଦ୍ୱନ୍ଦ୍ୱ ନାହିଁ ଯେ କି ଏମାନେ ନ ପାଆନ୍ତୁ।
ଓକେ,
ଆମେ ଚାହୁଁଛୁ ଅଧିକରୁ ଅଧିକ ସଂଖ୍ୟାରେ ଲୋକ ପାଆନ୍ତୁ।
ହଁ, ଲକ୍ଷ୍ମଣ ପଣ୍ଡା। ଓକେ,
ବିଜେଡି ଯଦି ଟ୍ରାନ୍ସପରେନ୍ସିକୁ ପ୍ରାୟୋରିଟି ଦଉଛି, ବିଜେଡି ଯଦି କେନ୍ଦ୍ରର ଗାଇଡଲାଇନକୁ ମାନିବାକୁ ଚାହୁଁଛି, ଯଦି ଅଯୋଗ୍ୟ ହିତାଧିକାରୀ କଥା ଆଦୌ ଉଠୁନଥାନ୍ତା, ତାହେଲେ ଆମେ ଖରାତରାରେ ବୁଲିକି ଭୋକ ଶୋଷରେ ମରୁଛୁ କାହିଁକି?
ହଁ,
ଆମେ ଖରାତରାରେ ଏମାନଙ୍କ ପାଇଁ ବୁଲିବାକୁ ପଡୁଛି ଭୋକ ଶୋଷରେ। କଥା ରହୁଛି, ଗରିବ ଜନସାଧାରଣଙ୍କ ପାଇଁ ଯେତେବେଳେ ଗୋଟେ ଜିନିଷ ଅବ୍ୟବସ୍ଥା ହଉଛି, ସେଇ ସମୟରେ ତ ଆମେ କହିବୁ ନା। ଆମେ କହିବା ସତ୍ତ୍ୱେ କେନ୍ଦ୍ରର ଗାଇଡଲାଇନ ଯୋଉ ପରିବର୍ତ୍ତନ କରାଯାଇଛି ଆହୁରି ଟ୍ରାନ୍ସପରେନ୍ସିକୁ ମଜବୁତ କରିବା ପାଇଁ, ଟ୍ରାନ୍ସପରେନ୍ସିକୁ ଆହୁରି ଆସ୍ୟୋର୍ଡ କରିବା ପାଇଁ, ସେ କଥାକୁ ସ୍ୱୀକାର କରନ୍ତୁ।
ଓକେ, ଆପଣ କହୁଛନ୍ତି ସରକାର କରୁନାହାନ୍ତି।
ଆଉ ଉତ୍ତର କାହିଁକି ଦେଉନାହାନ୍ତି ଏପର୍ଯ୍ୟନ୍ତ ଯେ ଗ୍ରାମସଭା ପଲ୍ଲୀ ସଭା କାହିଁକି 2017 ମସିହାରୁ ନୋଟିସ ଦେଇକି ବନ୍ଦ
ଓକେ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ।
ନାଇଁ, ଗ୍ରାମ ସଭା ପଲ୍ଲୀ ସଭା ଏବେ ବି ଓପେନ୍ ଅଛି ଆଜ୍ଞା।
କରିଛନ୍ତି?
ହଁ
ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି କାହିଁକି ଆପଣମାନେ ଖରାରେ ତରାରେ ଚିତ୍କାର କରୁଛନ୍ତି, ତାର ଗୋଟିଏ ସରଳ ଉତ୍ତର ହେଉଛି ଯେ ଆପଣଙ୍କ ପାଖରେ ବିଜେଡି ବିରୁଦ୍ଧରେ କିଛି ପ୍ରସଙ୍ଗ ନାହିଁ।
ହଁ
ଆପଣ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁଟା ଆଜି ଆମର ପ୍ରେସ୍ ମିଟ୍ରେ ମାନ୍ୟବର ସଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ଆପଣଙ୍କ ପ୍ରସଙ୍ଗ ଲୋକଙ୍କ ପାଖରେ ପହଞ୍ଚୁନି, କାହିଁକି ନା ଆପଣ ଲୋକଙ୍କ ସାଙ୍ଗରେ ନାହାନ୍ତି। ଆଉ ଓଡ଼ିଶାର ଲୋକ ଜିନିଷଟିକୁ ବୁଝୁଛନ୍ତି ଯେ କିଏ କ'ଣ କହୁଛି ଏବଂ କିଏ କ'ଣ କରୁଛି। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ହେଲା ଯେ କି କଥା କମ୍ କାମ ବେଶୀ। ତ ତେଣୁକରି ଆପଣ ଆମେ ଯେଉଁଟା ଆପଣ ଖାଲି ଚିନ୍ତା କରି ପକାଉଛନ୍ତି ଲୋକଙ୍କ ପାଇଁ ଯେ ଲୁହ ଗଡ଼େଇ ପକାଉଛନ୍ତି ଯେ କ'ଣ ନା ଆପଣ ଯେ ଆମେ ଦେବାକୁ ଚାହୁଁଛୁ, ଆମର ଆନ୍ତରିକତା ଅଛି, କିନ୍ତୁ ଆପଣ ଦେଖନ୍ତୁ ପ୍ରାକ୍ଟିକାଲି ଏଠି କ'ଣ କରାଯାଉଛି ନା ଗୋଟେ ଅପ୍ରସଙ୍ଗକୁ ଆଣିକି ପ୍ରସଙ୍ଗ ଠିଆ କରାଯାଉଛି। ଯେଉଁଟା ସୁଦର୍ଶନ ବି ଆଗରୁ କହୁଥିଲେ ଯେ ଏଥିରେ ଅଡ଼ୁଆ ସେମିତି କିଛି ନାହିଁ, ଅଡ଼ୁଆ ବାସ୍ତବିକ ଏଥିରେ ଅଡ଼ୁଆ ନାହିଁ, କିନ୍ତୁ ଗୋଟେ ଅଡ଼ୁଆ ତିଆରି କଲେ, ଗୋଟେ ବିବାଦ ତିଆରି କଲେ ହୁଏତ ଯେ କି ଏଇ ଯେଉଁ ତାଙ୍କର ଗୋଟେ ମନରେ ବିଜେପି ଦଳର ଗୋଟିଏ ଓଡ଼ିଶା ୟୁନିଟ୍ର ଗୋଟିଏ ମନରେ ଭୟ ରହିଯାଇଛି ଯେ ଏଇ ଯେଉଁ ଏଇଟା ସକ୍ସେସଫୁଲି ଇମ୍ପ୍ଲିମେଣ୍ଟେସନ୍ ହେଇଗଲେ ପୁଣି ଥରେ ନବୀନ ସରକାର ଲୋକପ୍ରିୟ ଏଗୁଡ଼ା ଗୋଟେ ପଜିଟିଭ ମୁଭମେଣ୍ଟ ହେଇଯିବ କି, ଏଇ ଯେଉଁ ଆବାସ ଯୋଜନାଟା ସଫଳ ରୂପାୟନ ହେଇଗଲେ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ଆଡ଼କୁ ଭୋଟ ଫ୍ଲୋ ଗଡ଼ି ଚାଲିବ କି, ଏଇ ଯେଉଁ ଭୟ ତାଙ୍କ ମନରେ ଅଛି, ସେଇ ଯେଉଁ ମାନେ ଯେମିତି ଯେଉଁ ଭୂତ ଭୟ ଯେ କି ସବୁବେଳେ ସେ ଭାବୁଛନ୍ତି ଯେ କୌଣସି ବି ଯୋଜନା ଗୋଟେ କେନ୍ଦ୍ର ଯୋଜନା ଦେଉଛି, ସେ ଯୋଜନାଟା ମାନେ ରାଜ୍ୟ ତାକୁ ହଡ଼ପ କରିକି ନେଇଯାଉଛି, କିନ୍ତୁ ସେଇଟା ନୁହେଁ।
ଓକେ ଓକେ, ହଁ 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 ହଁ, ସୁଦର୍ଶନ ଛୋଟରାୟ। ହଁ ହଁ,
ମୁଁ ଟିକେ କହିଦିଏ ଆଜ୍ଞା ଯେ କି ବାସ୍ତବିକ ହେଉଛି ଯେ ଯେଉଁ ସରକାର ଲୋକଙ୍କର କାମ କରିବ, ନିଷ୍ଠାର ସହିତ କାମ କରିବ, ଲୋକ ତାକୁ ସମର୍ଥନ ଦେବେ। ଆଉ ଯେଉଁଟାକି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲୋକ ରହିଛନ୍ତି ଏବଂ ଆଉ ରହିଥିବେ ମଧ୍ୟ।
ଓକେ, ନିଶ୍ଚୟ। ସୁଦର୍ଶନ ଛୋଟରାୟ, ଯୋଉ ଟ୍ରାନ୍ସପରେନ୍ସି କଥା ଆସୁଛି, ବାସ୍ତବରେ ବିଜେଡି କହୁଛି ଆମେ ଟ୍ରାନ୍ସପରେନ୍ସି ଦେଖିକି କାମ କରୁଛୁ, ବିଜେପି କହୁଛି ସେଥିରେ ହଉନି ବୋଲି ଆମେ ଏତେ କାମ ବେଶୀ କରୁଛୁ, ଏତେ ବିବାଦ ସାମ୍ନାକୁ ଆସୁଛି।
ନାଇଁ, ଉଭୟଙ୍କର ଯୁକ୍ତି ଠିକ ଏଇଥିପାଇଁ ଯେ ମୁଁ ଯୋଉଟା କଳେ ମୂଳରୁ କହିଲି ସେଇଟା ଲୋକ ବୁଝିବା ଦରକାର।
ଓକେ, ହଁ ହଁ, ଓକେ,
ପ୍ରଥମ ହଉଛି ଯୋଉ 2016-17ରୁ ରେଡ୍ ବ୍ଲୁ ଯୋଉ ଫର୍ମ, ସେ ଫର୍ମରେ ଯୋଉ ବାଳା ୱେଟ୍ ଲିଷ୍ଟିଂ ହେଇକିରି ମାନେ କଣ୍ଟିନ୍ୟୁ ହେଇକିରି ଆସିଛି।
ହଁ
ସପୋଜ ଗୋଟେ ଗାଁରେ 200 ଲୋକ, 200 ଲୋକରୁ ଜିଓ ଟ୍ୟାଗରେ 100-150 ଲୋକଙ୍କର କଟିଗଲା।
ହଁ
ସପୋଜ ଗୋଟେ ଫ୍ୟାମିଲିର କିଏ ନାହିଁ, ସେ ଘରର ଗୋଟେ ପୋର୍ସନ ଛାତ ଗୋଟେ ଭାଇ ଅଲଗା ଘରୁ ହେଇଯାଇଛି, ସିଏ ଆଉ ଗୋଟେ ଛାତ ଘର କରିଦେଇଛି ଗୋଟେ ରୁମଟାକୁ। ଏସବୁ ପ୍ରୋସେସ ଭିତରେ କିଛି କଟିଗଲା। ପରବର୍ତ୍ତୀ ଅବସ୍ଥାରେ ଯାହା ଚାଳ ଘର ଥିଲା ଦାଣ୍ଡ ଘରଟା ସେ ଛାତ ଘର କରିଦେଇଛି। ଏଇଟାରେ ମାନେ ଯୋଉ ବିଜେଡି ଯୋଉ ବିଜେପି ଅଭିଯୋଗ କରୁଛି ସତ, ବିଜେଡି ବି ଯୋଉ କ୍ଲାରିଫିକେସନ ଦଉଛି ସତ, କାରଣ ଏଇଟା ସ୍ଥାନୀୟ ଲୋକାଲ ଡାଇନାମିକ୍ସ ଉପରେ ନିର୍ଭର। ସେଥିରେ ଫେରେ ପୂର୍ବତନ ସରପଞ୍ଚ ବର୍ତ୍ତମାନ ସରପଞ୍ଚ ସେ ଯୋଉ କଣ୍ଟ୍ରୋଭର୍ସି ଅଛି ବିଜେଡି ବିଜେପି, କୋଉଟା ସମିତି ସଭ୍ୟ ବିଜେପିର, ସରପଞ୍ଚ ବିଜେଡିର, କଂଗ୍ରେସର ଜିଲ୍ଲା ପରିଷଦ, ଏଇ ଯୋଉ କଣ୍ଟ୍ରୋଭର୍ସି ସବୁ ଅଛି।
ହୁଁ ହଁ
ଗୋଟେ ଶୁଣନ୍ତୁ, ଗୋଟେ ବ୍ଲକରୁ ପଞ୍ଚାୟତକୁ ଗଲା, ଟାର୍ଗେଟ ଦିଆଗଲା ତମ ପଞ୍ଚାୟତରେ ମାତ୍ର 200 PMY ଦିଆ ହେଇପାରିବ।
ହଁ
ସେଥିରୁ ଭାଗ କଲା ଆଡୁ ଝଗଡ଼ା ହଉଛି ଯେ କୋଉ ପଞ୍ଚାୟତକୁ କେତେ ଯିବ, ଯାହାର ବେଶୀ ପାୱାରଫୁଲ, ଯିଏ ବେଶୀ ପ୍ରଭାବଶାଳୀ ତା ପଞ୍ଚାୟତକୁ ସେ ଅଧିକ ନେଉଛି। କିନ୍ତୁ ଏବେ ଯୋଉ କହିଲେ ଟ୍ରାନ୍ସପାରେନ୍ସି ବର୍ତ୍ତମାନ ମେଣ୍ଟେନ୍ ହଉଛି। ଏବେ ବର୍ଷେ ଦେଢ଼ ବର୍ଷ ଭିତରେ ଦେଖିବେ ଏ ଯୋଉ ଗ୍ରାମ ସଭାର ଫାଇନାଲ ହେଲା ପରେ, ଜିଓ ଟ୍ୟାଗ ହେଲା ପରେ ପ୍ରତି ପବ୍ଲିକ ପ୍ଲେସ୍, ଅଙ୍ଗନବାଡ଼ି, ସ୍କୁଲ, ପଞ୍ଚାୟତ ଅଫିସରେ ଲିଷ୍ଟ ମରା ହଉଛି। ଲିଷ୍ଟରେ ଯାହାର ଯଦି କୌଣସି ଅଭିଯୋଗ ଥିବ ସେମାନେ ଅଭିଯୋଗ କରିପାରିବେ, ଏ ଲୋକର ନାଁ କାହିଁକି ଦିଆଗଲା, ଏ ଲୋକର ଛାତ ଘର ଅଛି କାହିଁକି ଦିଆହେଇଛି। ଏ ବର୍ତ୍ତମାନ ଟ୍ରାନ୍ସପାରେନ୍ସି ମେଥଡ କରିବା ପାଇଁ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ଲିୟର ଗାଇଡଲାଇନ୍ସ ଦେଇଛି।
ହଁ
ଆଉ ବିଭିନ୍ନ ସମୟରେ NLM ମାନେ ନ୍ୟାସନାଲ ଲେଭେଲ ମନିଟର ମାନେ ଆସି ବି ଚେକ୍ କରୁଛନ୍ତି।
ହୁଁ
ତେଣୁ ଏଇଟା ଗୋଟିଏ ପାର୍ଟ। ସେକେଣ୍ଡ ପର୍ସପେକ୍ଟିଭ ହେଉଛି ଯୋଉ ରାଜ୍ୟ କେନ୍ଦ୍ର ରାଜ୍ୟ ଭିତରେ ସବୁବେଳେ ଝଗଡ଼ା ହେଇଛି, କାହାର ବୋର୍ଡ ମରାଯିବ, କାହାର ସାଇନ ବୋର୍ଡ ମରାଯିବ ବା କାହାର ବ୍ୟାନର ମରାଯିବ।
ହଁ, ଲୋଗୋ, ହଁ,
ସେ ଆପଣ ଦେଖିବେ 1,20,000ରୁ ଅଲମୋଷ୍ଟ ପାଖାପାଖି 50% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ 60-40ରେ 40ରେ ଗୋଟେ ଇନସେଣ୍ଟିଭ ଅଛି, ଯିଏ 4 ମାସ ଭିତରେ ଘର କ୍ଲିୟର କରିଦେଲା 20,000 ଟଙ୍କା, ଯିଏ 6 ମାସ ଭିତରେ 40,000, ଯିଏ 6 ମାସ ଭିତରେ 20,000 ଦିଆଗଲା।
ହଁ।
ସେ ପଇସାଟା ମିଶିଲେ ଅଲମୋଷ୍ଟ 50% ଷ୍ଟେଟ୍ର କଣ୍ଟ୍ରିବ୍ୟୁସନ। ତେଣୁ ଷ୍ଟେଟ୍ର ଯେ ଆମେ ଯେତେବେଳେ 50% ଦଉଛୁ, ଆମର କାହିଁକି ବ୍ୟାନର ଲଗାଯିବନି ନବୀନ ପଟ୍ଟନାୟକଙ୍କର? କେନ୍ଦ୍ର ଯୋଉ କହୁଛି ଯେ ଆମେ ପଇସା ଦେଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍
କିନ୍ତୁ ହଁ, କିନ୍ତୁ ଏବେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯୋଗ୍ୟ ବିବେଚିତ କଥା ଯୋଉ ଉଠୁଛି ବାରମ୍ବାର, ଅଯୋଗ୍ୟ ବ୍ୟକ୍ତି କଟି ଯାଉଛନ୍ତି, ଯାହାକୁ ନେଇ ବିଜେପି କହିଛି 7 ଦିନର ସମୟ ଦେଇଛି ସରକାରଙ୍କୁ, ଯଦି 7 ଦିନ ଭିତରେ ସରକାର ଏ ଦିଗକୁ ଗୁରୁତ୍ୱ ନ ଦେବେ ତାହେଲେ 314 ବ୍ଲକରେ ଆନ୍ଦୋଳନ କରିବ ବିଜେପି।
ସୁଧାଂଶୁ, ଯୋଉ ଯୋଗ୍ୟ, ମୁଁ ସେ ଯୋଗ୍ୟତା କହୁଛି ନା, ଯୋଗ୍ୟ କଥାଟା ମୁଁ କହିଲି ନା, ଯାହାର ଚାଳ ଘର ଆଗରୁ ଲିଷ୍ଟ ହେଇଛି 2016-17ର, ସିଏ ତାର ଗୋଟେ ରୁମ୍ ଛାତ ହେଇଯାଇଛି, ଗୋଟେ ଘରେ ସମସ୍ତେ ମିଳିତ ଭାବରେ ଥିଲେ, ବର୍ତ୍ତମାନ ପୁଅ ମାନେ ଦିଟା ପୁଅ ଅଲଗା ହେଇଗଲେ, ସିଏ ଆଉ ଗୋଟେ ଘରକୁ ପଳେଇଲେ, ସିଏ ପୁଅ ଗୋଟେ ରୁମ୍ ତାକୁ ଛାତ କରିଦେଇଛି ବା ପାହାଚ କରିଦେଇଛି, ସେଇ କ୍ରାଇଟେରିଆ କଟିଯିବ।
ହଁ, ତାହେଲେ ଯୋଗ୍ୟ କିଏ ଦେଖିବ? ହଁ ହଁ, ନିଶ୍ଚୟ ଭାବରେ,
ତେଣୁ ସିଏ କହୁଛନ୍ତି, ବିଜେପି କହୁଛି ସିଏ ଯୋଗ୍ୟ, ତାର କାହିଁ କଟିଲା?
ହଁ,
ସିଏ ଅଭିଯୋଗ ବି ହବ ଯେ ତାକୁ ଯଦି ଦିଆଯିବ ପ୍ରକୃତରେ ସିଏ ବି କରପସନରେ ଆସିବ, ଯିଏ ଲୋକକୁ କୋଉ କ୍ରାଇଟେରିଆ ଦିଆଗଲା, ତାର ଛାତ ଘର ଅଛି।
ଓକେ, ହଁ।
ତେଣୁ ମୁଁ କହିଲି ନା, ଉଭୟ ବିଜେଡି ବିଜେପି ଯୋଉ କଥା କହୁଛନ୍ତି ସତ୍ୟତା ଅଛି, କାହାର ସେଣ୍ଟ୍ରାଲ ଷ୍ଟେଟ୍ ଏ ନା ଏବେ ଏଇଟା ବହୁତ ସିମ୍ପଲ ଛିଡି ପାରିଥାନ୍ତା।
କିନ୍ତୁ ଏମାନେ ଏଇ ଦିଗକୁ ବୁଝିଛନ୍ତି କି ନାଇଁ ବୁଝିନାହାନ୍ତି? ଓକେ,
କେନ୍ଦ୍ର ରାଜ୍ୟ ମିଳିତ ଭାବରେ ସବୁ କଥାରେ ତମର ଛିଡି ଯାଉଛି, ତମର ଏ ଚାଉଳ କଥାରେ ପ୍ରଧାନମନ୍ତ୍ରୀ ଆବାସରେ କେମିତି ଛିଡୁନି?
ହଁ, ଏଥିରେ କାହିଁକି ଆଲୋଚନା ହଉନି? ଓକେ,
ତମର ଯଦି ଦିଲ୍ଲୀରେ ଗୋଟେ ବିଲ୍କୁ ସପୋର୍ଟ କରିବା ଦରକାର, ଏମାନେ ବ୍ଲାଇଣ୍ଡଲି ସପୋର୍ଟ କରୁଛନ୍ତି, ଭଲେଣ୍ଟିୟରଲି ସପୋର୍ଟ, ଅଯାଚିତ ଭାବରେ।
ହଁ ହଁ, କିନ୍ତୁ ଏଇଟାର କାହିଁ ବିବାଦ ତୁଟୁନି? ହଁ
ବିଜେପି ଯେତେବେଳେ ମୋଦି କି ଅମିତ ଶାହ ଫୋନ କରିଦେବେ, ସିଏ କହୁନ ନା ଆମେ ସପୋର୍ଟ କରୁଛୁ।
ହଁ,
କେନ୍ଦ୍ରର କୌଣସି ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁରେ ବିଜେଡିର ଷ୍ଟେଟମେଣ୍ଟ ନାହିଁ, ବିଜେଡିର ଷ୍ଟେଟମେଣ୍ଟ ନାହିଁ।
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଓକେ, ଶ୍ରୀଯୁକ୍ତ ରାୟ, ଓକେ, ଶ୍ରୀଯୁକ୍ତ ମିହିର ରାୟ, ତାହେଲେ କାହିଁକି ତୁଟୁନି କାହିଁକି?
ଆଉ ବିଜେପିର ଯେତେବେଳେ ଅସୁବିଧା ହଉଛି, ମାନେ ରାଜ୍ୟରେ ଇଏ ଗୋଟେ ପ୍ରେସ୍ କନଫରେନ୍ସ କଲେ, ସିଏ ଗୋଟେ ପ୍ରେସ୍ କନଫରେନ୍ସ କରୁଛି।
ହଁ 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 ହଁ,
ଆପଣ କେନ୍ଦ୍ରରେ ମିଳିତ ଭାବରେ ଆଜି ପର୍ଯ୍ୟନ୍ତ ରେକର୍ଡ ଦେଖନ୍ତୁ, ସବୁ ଯାକୁ ବିଜେଡି ସପୋର୍ଟ କରି ଆସିଛି। ଯେତେ ବିଲ୍, କୋଉ ବିଲ୍କୁ ବିଜେଡି ପ୍ରତ୍ୟାହାର କରିଛି କୁହନ୍ତୁ?
ନିଶ୍ଚୟ ଭାବରେ, ହଁ,
ତେଣୁ ବିଜେଡି ଯେତେବେଳେ ସପୋର୍ଟ କରୁଛି, କେନ୍ଦ୍ରର ଦରକାର ବିଜେପିର ବେଶୀ ବିଜେଡି ଦରକାର, ବିଜେଡିର ବି ବିଜେପି ଦରକାର।
ଓକେ, ଶ୍ରୀଯୁକ୍ତ ରାୟ,
କାରଣ ବିଜେଡି ଆପଣ ସେ ଚିଟଫଣ୍ଡ କଥା ହଉ,
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ରାୟ, ଯଦି ଆପଣ ସବୁ କ୍ଷେତ୍ରରେ ଆଲୋଚନା କରି କୌଣସି ନିଷ୍ପତ୍ତି ନେଇପାରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ହେଇପାରୁନି? ସେମାନେ ବିଜେପି କହୁଛି ଆମେ 7 ଦିନ ସମୟ ଦେଉଛୁ, 314 ବ୍ଲକରେ ଆନ୍ଦୋଳନ କରିବୁ, ଏସବୁର ସମାଧାନ ବାଟ କାହିଁକି ବାହାରି ପାରୁନି,
ଏଥିରେ ସମାଧାନ ନ ହେବାର କିଛି ଜିନିଷ ନାହିଁ ଆଜ୍ଞା।
ହଉନି କାହିଁକି?
ନାଇଁ, ସମାଧାନ ସେମାନେ ଆକ୍ଚୁଆଲି ବିଜେପିର ବର୍ତ୍ତମାନ ଏ ଗୋଟେ ରାଜନୀତି ପ୍ରକ୍ରିୟା ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ।
ଓକେ, ହଁ
ସେମାନେ ଗୋଟିଏ ଏଇ ପ୍ରସଙ୍ଗଟାକୁ ହୁଏତ ପ୍ରସଙ୍ଗ କରିକି ଟିକେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଯେଉଁଟା ସଫଳ ହେବାର ସମ୍ଭାବନା ଏକଦମ ମାନେ ଜିରୋଠୁ ମଧ୍ୟ ନେଗେଟିଭ।
ହଁ, ଓକେ,
ତେଣୁକରି ବର୍ତ୍ତମାନ ସେମାନେ ଏଇଟା ଗୋଟେ ପ୍ରକ୍ରିୟା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟା, ଯେଉଁ ଘର ପାଇବା ପାଇଁ, ସେଇଟା ଏପର୍ଯ୍ୟନ୍ତ ହଲ୍ଟ ହେଇନି।
ହଁ ହଁ
ସେଇଟା ହଲ୍ଟ ହେଇଥିଲା କେମିତି ନା ମାନେ କଟସି ବିଜେପି ଏମ୍ପି ମାନଙ୍କ ଦ୍ୱାରା, ଯେ କି ଅଭିଯୋଗ କରିକି ତାକୁ ପରେ ହିଁ ତାକୁ ବନ୍ଦ କରାହେଇଥିଲା।
ଅଭିଯୋଗ ପରେ ଅଭିଯୋଗ।
ଯେମାନେ ଆଉ ଆମେ ସେଥିପାଇଁ ଅଭିଯୋଗ କରୁଛୁ ଯେ ଏଇ ଯେଉଁ ପ୍ରକ୍ରିୟା ସେମାନେ କରୁଛନ୍ତି, ଏଇ ଯେଉଁ 7 ଦିନର, ଏଇଟା ଗୋଟେ ନାଟକବାଜି।
ହଁ ହଁ,
ଏଇଟା କରିକିରି ସେମାନେ ଆଉ ଥରେ ଏଇଟାକୁ ପୁଣି ଥରେ ବନ୍ଦ କରିଦେବେ।
ଓକେ,
ଏଇଟାକୁ ସେମାନେ ତାଙ୍କର ଅସଲ ଉଦ୍ଦେଶ୍ୟ ହେଉଛି ଇଏ 2024 ନିର୍ବାଚନ ପରକୁ ପଳେଇ ଯାଉ।
ଓହୋ,
ସବୁଥିରେ ତାଙ୍କର ଗୋଟେ ଭୟ ରହୁଛି ଯେ ନବୀନ ପଟ୍ଟନାୟକ, ଆମର ବିଜୁ ଜନତା ଦଳ ଏଥିରେ ମାଇଲେଜ ନେଇଯିବେ ଏବଂ ମାଇଲେଜ ନେଇଗଲେ ମାନେ 24 ନିର୍ବାଚନ ବି ସେମାନେ ସଫଳ ହେଇଯିବେ।
ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ପଣ୍ଡା, ଏଇ ଭୟ ରହୁଛି ବିଜେପି ପାଇଁ?
ତେଣୁକରି ଏଇ ଯେଉଁ ଭୟଟା ସେମାନଙ୍କୁ ଅସ୍ଥିର କରି ପକାଉଛି ଏବଂ ସେମାନେ ଏଇ ଯେଉଁ ଆନ୍ଦୋଳନର ଡାକ ଦେଉଛନ୍ତି କି ବା ଇଏ କରୁଛନ୍ତି। କିନ୍ତୁ ନା, କିନ୍ତୁ ଆପଣ
ଓକେ, ଲକ୍ଷ୍ମଣ ପଣ୍ଡା,
ଦେଖନ୍ତୁ, ଦୀର୍ଘ 23 ବର୍ଷ ନିରଙ୍କୁଶ ଶାସନ ଭିତରେ ତାଙ୍କ ନାଁରେ ଯେତିକି ଅଭିଯୋଗ ଅଛି, ଆଉ ଆମ ନାଁରେ କ'ଣ?
ହଁ
ଆମେ ଆମ ଭିତରେ ଆମ ପାଖରେ ପ୍ରସଙ୍ଗ କ'ଣ ନାହିଁ? ସେମାନେ ଓଲଟି ଅପ୍ରସଙ୍ଗ ପ୍ରସଙ୍ଗ କରିଛନ୍ତି ଚାଉଳ କଥାରେ, ଅପ୍ରସଙ୍ଗ ପ୍ରସଙ୍ଗ କରିଛନ୍ତି ଅରୁଆ ଉଷୁନାରେ, ଅପ୍ରସଙ୍ଗ ପ୍ରସଙ୍ଗ କରିଛନ୍ତି ସାର ଭିତରେ, ଅପ୍ରସଙ୍ଗ ପ୍ରସଙ୍ଗ କରିଛନ୍ତି ଅନେକ ପ୍ରକାର ନିଯୁକ୍ତି ଯୋଜନାରେ, ଅନେକ କଥା କରିଛନ୍ତି।
ହଁ, ଓକେ
ଆମେ ଏ ଗରିବ କଲ୍ୟାଣ ଯୋଜନାକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରିଦେଇଛୁ, ଏ କଥା କହିବା ଅମୂଳକ କଥା।
ଓକେ,
ଗରିବ କଲ୍ୟାଣ ଯୋଜନାରେ ଭିତ୍ତିହୀନ ଭାବେ ଅଯୋଗ୍ୟ ହିତାଧିକାରୀ ସୃଷ୍ଟି ହେଇଛନ୍ତି ନା ନାହିଁ ସେ ଆଗେ କୁହନ୍ତୁ।
ନାଇଁ, ଯୋଉଟା ଶ୍ରୀଯୁକ୍ତ ଲକ୍ଷ୍ମଣ, ଯୋଉଟା ସୁଦର୍ଶନ ଛୋଟରାୟ କହିଲେ
ଯଦି ଅଯୋଗ୍ୟ
ଆରେ ଗୋଟିଏ ପଟେ ଆଜ୍ଞା, ଗୋଟିଏ ପଟେ ଆଡ଼େ ବନ୍ଦ କରାଉଛନ୍ତି, ଆର୍ ସେପଟେ ଆପଣ ଯେତେବେଳେ ଆସିକିରି ଯେତେବେଳେ ଲୋକ ପାଇବାକୁ ଯାଉଛନ୍ତି, ସେତେବେଳେ ପୁଣି ଅଭିଯୋଗ କରିକିରି ପୁଣି ଥରେ ତାକୁ ବନ୍ଦ କରିବା ପ୍ରକ୍ରିୟା କରୁଛନ୍ତି।
ଆପଣ ସବୁ, ହଁ, ମୁଁ ଫେରିବି, ହଁ, ଓକେ,
ତ ଆନ୍ତରିକତାଟା କୋଉଠି ଅଛି ଆଜ୍ଞା?
ଦେଖନ୍ତୁ, ବନ୍ଦ କରିବା ପ୍ରକ୍ରିୟା ଆମେ କାହିଁକି କରିବୁ ଭାଇ?
ହଁ,
ଏ ଯୋଜନା ଆମର, ଆମେ ଲୋକଙ୍କ ପାଖରେ ପହଞ୍ଚେଇବା କ୍ଷମତା ଆପଣଙ୍କର।
ନାଇଁ, ଆପଣ କିଛି ଆପଣଙ୍କର ନୁହେଁ ଆଜ୍ଞା, ଏଇଟା ଆଦୌ ଆପଣଙ୍କର ନୁହେଁ।
ଆପଣମାନେ ବାଟରେ ହଇରାଣ କରୁଛନ୍ତି ଲୋକଙ୍କୁ, ଆପଣମାନେ
ନା ନା ନା, ଏଇଟା ଆଦୌ ଆପଣଙ୍କର ନୁହେଁ।
ଓକେ,
ବାଟରେ ଓଗାଳୁଛନ୍ତି, ସ୍ୱଚ୍ଛତା ନାହିଁ।
ଏଇଟା ପ୍ରଧାନମନ୍ତ୍ରୀଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ, ଆମେ ସ୍ୱୀକାର କରୁଛୁ।
ପେପରରେ କାହିଁକି ବାହାରୁଛି?
ନାଇଁ ନାଇଁ ନାଇଁ,
ଟିକେ
ବିଭିନ୍ନ ଜାଗାରେ
ପେପରରେ ବାହାର
ଟିକେ ଲକ୍ଷ୍ମଣ, ଟିକେ
ସୋସିଆଲ ମିଡିଆରେ
କରୁଛି।
ଜଣେ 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 ଜଣ ଲକ୍ଷ୍ମଣ ଟିକେ।
ଆପଣମାନେ କାହାକୁ କଣ କହିକି ବାହାର କରୁଛନ୍ତି?
ଦେଖୁଛି। ଭାଇ ରାୟ ବାବୁ, ଟିକେ ଚିନ୍ତା କରନ୍ତୁ,
ଓକେ
ନାଇଁ ନାଇଁ, ନାଇଁ, ଆମେ ଦେଖୁଛୁ
ସୋସିଆଲ ମିଡିଆ ଦେଖୁଛନ୍ତି ନା ନାଇଁ? ପ୍ରତ୍ୟେକ ଦିନ ଘର ଉପରେ
ଓକେ,
ନା
ଗରିବର କଲ୍ୟାଣକାରୀ ଯୋଜନା ଉପରେ ଆଘାତ ହେବା ଆପଣ ଦେଖୁଛନ୍ତି?
ଆଜ୍ଞା, ପ୍ରକ୍ରିୟା ଅଛି। ମୁଁ ବାରମ୍ବାର କହୁଛି,
ଯଦି ଦେଖୁଛନ୍ତି
ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ଟିକେ
ଯଦି
ସ୍ୱୀକାର କରିଯାଆନ୍ତୁ, ଅସୁବିଧା କଣ
ଅଟକାନ୍ତୁ।
ନାଇଁ ନାଇଁ,
ଅଛି?
ଓକେ,
ସ୍ୱୀକାର କଣ କରିବେ ଆଜ୍ଞା ଆପଣ?
ସ୍ୱୀକାର କଲେ ସମାଧାନ କରିବା। ଆଉ ପ୍ରସଙ୍ଗ ନାହିଁ ଆମ ପାଖରେ ତ ଶହ ଶହ ପ୍ରସଙ୍ଗ ଅଛି।
ଟିକେ ଲକ୍ଷ୍ମଣ, ଓକେ
ଆମେ ତ ମଣ୍ଡିଠୁ ଆରମ୍ଭ କରିକି
କୋଉ ପ୍ରସଙ୍ଗ ଅଛି? ପ୍ରସଙ୍ଗ ନେଇକି ଆସୁନାହାନ୍ତି କାହିଁକି
ଓକେ,
ନିଯୁକ୍ତିଠୁ ନେଇକି ଇଣ୍ଡଷ୍ଟ୍ରିଠୁ ନେଇକି ଅନେକ ନିଯୁକ୍ତି ମେଳାର
ଆପଣ? ପ୍ରସଙ୍ଗ ନ ଆଣିକି ଅପ୍ରସଙ୍ଗ ନେଇକି ଆସୁଛନ୍ତି ଆଜ୍ଞା।
ହଁ,
ଯୋଜନା ନେଇକି ଯାଇଛୁ ନା,
ନାଇଁ
ଲକ୍ଷ୍ମଣ ଟିକେ ଟିକେ
କୋଉ
ନାଇଁ ନାଇଁ ନା,
ଅଟକେ, ଲକ୍ଷ୍ମଣ ପଣ୍ଡା।
ପ୍ରସଙ୍ଗକୁ ଆମେ ଛାଡ଼ି ଦେଇଛୁ?
ଆପଣଙ୍କର
ଓକେ, ନାଇଁ ନାଇଁ, ଟିକେ ନାଇଁ, ମୁଁ ଗୋଟେ ଲାଇନ୍ ଯିବି।
ପ୍ରସଙ୍ଗ ମୋର ସରିଯାଉ, ଟିକେ ସରିଯାଉ।
ଯଦି ଯୋଉ କଥା ନାଇଁ, ମୁଁ ମନା କରୁନି।
ପ୍ରସଙ୍ଗ ମୋର ଆମର ଅଛି, ଅପ୍ରସଙ୍ଗ ପ୍ରସଙ୍ଗ ନାହିଁ।
ହଁ ହଁ, ଓକେ,
କିନ୍ତୁ ବିଜୁ ଜନତା ଦଳ ଚାଉଳ ନାଁଠୁ ଆରମ୍ଭ କରିକି ଏକଦମ ମାନେ ସାରଠୁ ଆରମ୍ଭ କରିକି ଅରୁଆ ଉଷୁନା ଗୋଟେ ନାଟକ ଚଲେଇକି ସବୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି।
ବିଜୁ ଜନତା ଦଳ ଆଜ୍ଞା ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ କଥା
ତା ଉତ୍ତର ଦିଅନ୍ତୁ।
ବାସ୍।
କହୁଛି, ଏ ଲୋକଙ୍କ ସମସ୍ୟାକୁ ନେଇକି ଆପଣମାନଙ୍କ ପାଖକୁ ଯାଉଛି ଏବଂ ସାରା କେନ୍ଦ୍ର ସମ୍ମୁଖରେ ଆମେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରୁଛି।
ହଁ, ତେବେ ଲକ୍ଷ୍ମଣ ପଣ୍ଡା, ଯୋଉ କଥା ସୁଦର୍ଶନ ଛୋଟରାୟ କହିଲେ, ଆମେ ଆପଣଙ୍କର ଯେତେ ବିଲ୍ ପାସ୍ ହଉ ବା ଯୋଉଠି ବି ଦରକାର ପଡ଼େ ବିଜୁ ଜନତା ଦଳର ସହଯୋଗ ପାର୍ଲାମେଣ୍ଟ, ସେ ସମୟରେ ସବୁ କିଛି ଆଲୋଚନା ହେଇକି ତାର ମାଧ୍ୟମ ହେଇକି ସଫଳତା ଆପଣ ପାଆନ୍ତି। ଏ କ୍ଷେତ୍ରରେ କାହିଁକି ଆଲୋଚନାକୁ ଯାଇପାରୁନାହାନ୍ତି? ଆପଣ ଧମକ ଦଉଛନ୍ତି, ଆମେ 7 ଦିନ ସମୟ ଦେଲୁ, ନହେଲେ ଆନ୍ଦୋଳନ କରିବୁ। ଏଠି କାହିଁକି ଆଲୋଚନାର ବାଟ କାହିଁକି ବାହାରି ପାରୁନି?
ଦେଖନ୍ତୁ, ଆଲୋଚନା ପାଇଁ ତାଙ୍କର ମନ୍ତ୍ରୀଙ୍କୁ, ତାଙ୍କର ସେକ୍ରେଟାରୀଙ୍କୁ ଡକା ହେଇକି ଦିଲ୍ଲୀରେ ମଧ୍ୟ ଆଲୋଚନା କରାହେଇଛି।
ହଁ,
କିନ୍ତୁ ସେଇଠି ଶୁଣିକି ଆସିବା ପରେ ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯିବେ, ଯୋଉ ପ୍ରଥା ଆମେ ଅବଲମ୍ବନ କରୁଛୁ ସେଇଥିରେ ହିଁ କରିବୁ ଭାବିବେ, ତାହେଲେ ତ ଆମେ କିଛି କରିପାରିବୁ। ନମ୍ବର 1 କଥା।
ଓକେ
ନମ୍ବର 2 କଥା, କେନ୍ଦ୍ରର ଯୋଉ କେତେ କ୍ଷେତ୍ରରେ ମାନେ ସପୋର୍ଟ କରୁଛନ୍ତି, ଯଦି ସପୋର୍ଟ ନ କରିବେ ରାଷ୍ଟ୍ରୀୟ ହିତ ଦୃଷ୍ଟିରୁ ଯୋଉ ଯୋଉ ବିଲ୍ ଗୁଡାକ ଆସୁଛି ବ୍ୟାକଫୁଟରେ ରହିଯିବେ। ସେ ମୃତ୍ୟୁ ଚିନ୍ତାରେ ସେମାନେ ସପୋର୍ଟ କରିବାକୁ ବାଧ୍ୟ ହଉଛନ୍ତି। ତାର ଅର୍ଥ ଆମକୁ ମଦତ ଦଉନାହାନ୍ତି।
ଓକେ ଓକେ,
ଯୋଉଟା ଅଖିଳ ଭାରତୀୟ ରାଷ୍ଟ୍ରୀୟ ହିତ ଦୃଷ୍ଟିରୁ ଆବଶ୍ୟକ ସେ କ୍ଷେତ୍ରରେ ସପୋର୍ଟ ଦେବାକୁ ସେମାନେ ବାଉଣ୍ଡ, କୁଆଡେ ଯିବେ ସେମାନେ?
ହଁ, ସୁଦର୍ଶନ ଛୋଟରାୟ। ଓକେ, ସୁଦର୍ଶନ, ହଁ
ସୁଧାଂଶୁ, ବିଜେଡିର ଡର ସିବିଆଇ କାଳେ ପଶିଯିବ, ଇଡି କାଳେ ପଶିଯିବ, ସେଇ ଭୟରେ ବିଜେଡି ଆଖି ବୁଜିକିରି କେନ୍ଦ୍ରର ସବୁ ବିଲ୍କୁ ସପୋର୍ଟ କରୁଛି।
ହଁ
ଆଉ ସେଥିରେ ରାଷ୍ଟ୍ରୀୟ ସ୍ୱାର୍ଥ ବହୁତ କମ୍, ସେଥିରେ ରାଜନୈତିକ ସ୍ୱାର୍ଥ ବେଶୀ ଅଛି।
ହଁ
କଥାଟା ହେଉଛି ଏଥିରେ ଗୋଟିଏ ଦଳ ଗୋଟିଏ ସରକାରକୁ ଆମେ ଦାୟୀ କରିପାରିବାନି। ଗ୍ରାସ ତଳୁ ସ୍ତରରେ ଯୋଉଟା ଇମ୍ପ୍ଲିମେଣ୍ଟେସନ ହେଉଛି, ବ୍ୟୁରୋକ୍ରାଟିକ ଲେଭେଲରେ ବହୁତ ପ୍ରୋବ୍ଲେମ ରହୁଛି। ଅମଲାତନ୍ତ୍ର ଯଦି ଚାହିଁବେ ଏ କଥାଟାକୁ ବହୁତ ସ୍ମୁଥରେ ହେଇପାରିବ।
ହଁ, ଉଭୟ
କେନ୍ଦ୍ର ରାଜ୍ୟ ସରକାରଙ୍କର ଅଫିସର ମାନେ ବସିକିରି ଯୋଉ କେନ୍ଦ୍ର ସରକାର ଯୋଉ ସ୍ପେଶାଲ ଟିମ୍ ପଠେଇଥିଲେ, ଟିମ୍ର ରେକମେଣ୍ଡେସନକୁ ଯଦି କେନ୍ଦ୍ର ସରକାର ଗ୍ରହଣ କରିବେ ଏବଂ ସେ ଅନୁଯାୟୀ ରାଜ୍ୟରୁ କ୍ଲାରିଫିକେସନ ମାଗିଛନ୍ତି, ସେଇଟା ଯଦି ରାଜ୍ୟ ପ୍ରପର କ୍ଲାରିଫିକେସନ ଦବ, ଦି ରାଜ୍ୟର ଅଫିସର ବସିକିରି ଆରାମରେ ହେଇପାରିବ।
ସେକ୍ରେଟାରୀ ଲେଭେଲରେ। ହଁ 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 ହଁ
ଆଉ ଗ୍ରାସ ରୁଟ୍ରେ ପ୍ରୋବ୍ଲେମ ଯୋଉ ମୁଁ କହିଲି, ବିଜେଡି ବିଜେପି ରାଜନୈତିକ ଭାବରେ ଯେହେତୁ ପରସ୍ପର ବିପରୀତ ଦିଗରେ ଛିଡା ହେଇଛନ୍ତି, ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହେଉଛି ବିଜେପି, କିନ୍ତୁ କେନ୍ଦ୍ରରେ ସରକାର ବିଜେପିର।
ହଁ ହଁ
ତେଣୁ କେନ୍ଦ୍ରରେ ସରକାର ରାଜ୍ୟ ସରକାରଙ୍କର ଭଲ ସମ୍ପର୍କ ଅଛି ସରକାର ସରକାର ଭିତରେ ଏବଂ ବିଜେଡି ବିଜେପି ଭିତରେ କେନ୍ଦ୍ରୀୟ ସ୍ତରରେ।
ହଁ ହଁ
କିନ୍ତୁ ରାଜ୍ୟର ପ୍ରୋବ୍ଲେମ ହେଉଛି ଅନଫର୍ଚୁନେଟଲି ବା ଫର୍ଚୁନେଟଲି ଜଣେ ଶାସନରେ ଅଛି, ଜଣେ ବିରୋଧରେ ଅଛି। ତେଣୁ ଇସ୍ୟୁ ଦରକାର, ଉପନିର୍ବାଚନ ଆସୁଛି ଆଗାମୀ ଦିନରେ, ମାନେ ସାଧାରଣ ନିର୍ବାଚନ ହବ।
ହଁ,
ଯେହେତୁ ବିରୋଧୀ ଦଳ କିଛି ଯଦି ନ କହିବ ତାହେଲେ ବିଜେପି ମାନେ ସରକାରକୁ ସପୋର୍ଟ କଲା ଭଳିଆ ହବ।
ହୁଁ ହୁଁ
ତେଣୁ ବିଜେଡି ବି ଡେଲି ପ୍ରେସ୍ କନଫରେନ୍ସ କରି ବିଜେପି ଏହା କରୁଛି, କେନ୍ଦ୍ର ଚାଉଳ କାଟିଦେଲା, ସିଏ ଘର କାଟିଦେଲା, ଏସବୁ କଥା ବି ବିଜେଡି କହୁଛି।
ହୁଁ
ତେଣୁ ରାଜନୈତିକ ଭାବେ ଲଢ଼େଇରେ ସାଧାରଣ ଲୋକ ବଳି ନ ପଡ଼ନ୍ତୁ। ଆପଣ ସାଧାରଣ ଲୋକଙ୍କର ଇସ୍ୟୁ ଛାଡ଼ିକିରି ଆଦର୍ଶଗତ ଭାବେ ଲଢ଼େଇ କରନ୍ତୁ। ଆଉ କେନ୍ଦ୍ର ଯୋଉଟା କହିଲେ ୟେସ୍, ରାଜ୍ୟର ଯୋଉଟା ଜେନ୍ୟୁନ୍ ଦାବି, ରାଜ୍ୟର ଦାବି ପ୍ରତି ବିଜେଡି ସବୁବେଳେ ଜଗି ଆସିଛି। ବିଜେଡି ସେଇ କାମଟା ଯଦି କରିବ ଲୋକଙ୍କର ଆହୁରି ଆଦୃତ ହବ। ଗୋଟେ ଆଞ୍ଚଳିକ ଦଳ ହିସାବରେ ରାଜ୍ୟର ସ୍ୱାର୍ଥ ସହିତ କୌଣସି କମ୍ପ୍ରମାଇଜ ହେବା ଦରକାର ନାହିଁ।
ହୁଁ, ଓକେ,
ଯୋଉଟା ଆମେ କହୁଛେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦେବା, ଆପଣ କେନ୍ଦ୍ର ସହିତ ଲଢ଼େଇ କରିକି ଆଣନ୍ତୁ, କାହିଁକି ଆଣିପାରିବେନି? ଏଇ ଯୋଉ ଆପଣଙ୍କ PMI ଝଗଡ଼ା ପଶ୍ଚିମବଙ୍ଗରେ ବି ଅଛି।
ହୁଁ
ଏଇ ଅଳ୍ପ ଦିନ ତଳେ ପଶ୍ଚିମବଙ୍ଗର ଏମପି ମାନେ ବି ଇଏ କରିଛନ୍ତି, ପଶ୍ଚିମବଙ୍ଗ ସରକାର କେନ୍ଦ୍ରକୁ ଲେଖିଛନ୍ତି। କଥାଟା ହଉଛି ରାଜ୍ୟର ସ୍ୱାର୍ଥ ପାଇଁ ଯେତେବେଳେ କେନ୍ଦ୍ରକୁ କହିବେ, ରାଜ୍ୟ ବିଜେପି ନିଶ୍ଚୟ ସରକାରଙ୍କୁ ସମର୍ଥନ କରିବ, ସେ ତ ବିରୋଧ କରିପାରିବନି।
ହୁଁ,
ତେଣୁ ରାଜ୍ୟର ଯୋଉଟା ସ୍ୱାର୍ଥ କଥା ଆସୁଛି, ସେଥିରେ ସମସ୍ତେ କେବଳ ବିଜେଡି ବିଜେପି ନାହିଁ, ସମସ୍ତ ରାଜନୈତିକ ଦଳ ଏକତା ଭାବେ କେନ୍ଦ୍ର ଆଗରେ ଉପସ୍ଥାପିତ କରିବା ଦରକାର।
ଯିବି ଡକ୍ଟର ଯୋଉ, ହଁ ହଁ
କିନ୍ତୁ ଏ ଯୋଉ ଇସ୍ୟୁରେ ଯୋଉଟା ଲୋକଙ୍କର ସ୍ୱାର୍ଥ ଜଡ଼ିତ, ଆପଣ ନିଜେ କହିଥିଲେ 2022 ସୁଦ୍ଧା କାହା ଘର ମାନେ କଚ୍ଚା ରହିବ ନାହିଁ,
ହଁ,
ସମସ୍ତ କଚ୍ଚା ଘର ପକ୍କା ହବ।
ସବୁ ଘର ପକ୍କା ଘର।
ପକ୍କା ହେଇଯିବ। ହଁ ହଁ
ଆପଣ ପ୍ରତିଶ୍ରୁତି ପାଳନ କରନ୍ତୁ, ଆପଣ ତ ନିର୍ବାଚନରେ ଘୋଷଣା କରିଥିଲେ। ସେଇଭଳି ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା କରିକିରି ବି କହିଥିଲେ ଯେ ଯୋଉ ଘର କେନ୍ଦ୍ର ଯୋଜନା କଟିବ ତାକୁ ଆମେ ରାଜ୍ୟରେ ଦେବୁ। ଆପଣ କାହିଁକି ସେଇଟାକୁ ସ୍କିମଟାକୁ ପ୍ରତ୍ୟାହାର କରିଦେଉଛନ୍ତି?
ହଁ, ବିଜୁ ପକ୍କା ଘର।
ଆପଣ କାହିଁକି? ହଁ, ବିଜୁ ପକ୍କା ଘର ଯୋଜନା 2015ରେ କ'ଣ ପାଇଁ ହେଇଥିଲା?
ବିଜୁ ପକ୍କା ଘର ଏବେ ବି ଦିଆଯାଏ।
ହଁ ହଁ
କିନ୍ତୁ କଥାଟା ହଉଛି ସେ ସ୍କିମଟାରେ ଆପଣ ଯଦି କେନ୍ଦ୍ର ଯୋଜନାରେ ଆପଣ କହୁଛନ୍ତି 5 ଲକ୍ଷ ଦେଲେ, ଆପଣ ରାଜ୍ୟର ଯୋଜନାରେ ଦଉନାହାନ୍ତି ତାଙ୍କୁ।
ହଁ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ ଯୋଉଟା କହିଲେ
ନାଇଁ, ପ୍ରଥମେ ମୁଁ ସୁଦର୍ଶନ ଭାଇଙ୍କୁ ପ୍ରଥମେ ଗୋଟେ କଥା କହିଦେବାକୁ ଚାହେଁ।
ଆମର ସମାଧାନ ବାଟ ବାହାରିବ ନା ଏଭଳି ଚାଲି ରହିବ ସବୁବେଳେ?
ନାଇଁ, ମୁଁ ତା ସେ ଟିକେ ଆସୁଛି ଆପଣଙ୍କ ପାଖକୁ, ବଟ୍ ତା ପୂର୍ବରୁ ଗୋଟେ କଥା ଯେଉଁ କହିଲେ ଯେ ଇଡି ସିବିଆଇ ଡରରେ ସମର୍ଥନ କରୁଛନ୍ତି, ଗୋଟେ ମାନେ ବିଜୁ ଜନତା ଦଳ ଗୋଟେ ସେନ୍ସିବୁଲ ରାଜନୈତିକ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ କୌଣସି ପ୍ରକାର ସାଲିସ ନ କରିକି ସେ କେନ୍ଦ୍ର ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଛି ଏବଂ ଗୋଟେ ରେସ୍ପନ୍ସିବୁଲ ପଲିଟିକାଲ ପାର୍ଟି ହିସାବରେ କିଛି ବହୁତ ପ୍ରସଙ୍ଗରେ ମଧ୍ୟ କିଛି ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛି।
ଓକେ ଓକେ, ହଁ ହଁ, ହୁଁ ହୁଁ
କିନ୍ତୁ ତା ଅର୍ଥ ନୁହେଁ ଇଏ ବି ଗୋଟେ ଅମୂଳକ ଅଭିଯୋଗ ଯେ କି ଯେ ସିବିଆଇ ଡରରେ ଅମୁକ ଡରରେ। କିନ୍ତୁ ଗୋଟେ କଥା ହେଉଛି ଯେ କି ଏଇ ଯେଉଁ ଯେ ଆମର ବର୍ତ୍ତମାନ ରହିଲା ସମାଧାନର ପାଠ କଥା, ଯେ କି ସମାଧାନ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଆନ୍ତରିକତାର କୌଣସି ଅଭାବ ନାହିଁ।
ହୁଁ ହୁଁ ହୁଁ,
ଆପଣମାନଙ୍କର ନଲେଜ ପାଇଁ ମୁଁ କହିଦେବାକୁ ଚାହେଁ ଯେ ବ୍ୟୁରୋକ୍ରାଟିକ୍ସ ଲେଭେଲରେ ମଧ୍ୟ ଏବଂ ଆମର ଲିଡରସିପ୍ ଲେଭେଲରେ ବି ଆମେ ଏଇ ଯେଉଁ ଯେତେବେଳେ 2019ରେ ଆକୁ ବନ୍ଦ କରିଦିଆଗଲା, ତାପରେ ଓଡ଼ିଶା ସରକାରଙ୍କ ତରଫରୁ ବାରମ୍ବାର ପ୍ରଚେଷ୍ଟା କରାଯାଇଛି ଏବଂ ବାରମ୍ବାର ଆଲୋଚନା ମାଧ୍ୟମରେ ମଧ୍ୟ ବ୍ୟୁରୋକ୍ରାଟିକ୍ସ ଲେଭେଲ ମଧ୍ୟ ନା ଆଲୋଚନା ମାଧ୍ୟମରେ ଫାଇନାଲି ଏଇଟା ରିଲିଜ ହେଇଛି।
କିନ୍ତୁ ସମାଧାନ ଫଳ ବାହାରୁନି। ହଁ, ଓକେ,
ଏବେ ରିଲିଜ କେବେ ହେଲା? 3.5 ବର୍ଷ ପରେ, ଯେ 2022 ଡିସେମ୍ବର 2022 ବା ଚିଠି ବି ଲେଖିଲେ ଏବଂ ବ୍ୟୁରୋକ୍ରାଟିକ୍ସ ଲେଭେଲରେ ମଧ୍ୟ ଆଲୋଚନା ହେଇଛି ଏବଂ ବହୁତ ଆଲୋଚନା ପରେ ଫାଇନାଲି ଏଇଟା ସାଙ୍କସନ୍ ହେଇକି ଆସିଛି।
ହଁ, 2021ରେ ମୁଖ୍ୟମନ୍ତ୍ରୀ ଚିଠି ମଧ୍ୟ ଲେଖିଥିଲେ। ହଁ ହଁ
କେତେ ଆସିଛି ନା 8,17,000 ଆବାସ ଆସିଛି ଆମର ସାଧାରଣ ହିତାଧିକାରୀ ପାଇଁ, 1,42,000 ଫନି ହିତାଧିକାରୀଙ୍କ ପାଇଁ।
ହଁ ହଁ,
ତ ବର୍ତ୍ତମାନ ଆମର ଆହୁରି ଆବଶ୍ୟକତା ଅଛି ଯେ କି ଆମର ଯେଉଁ SCCC data ହିସାବରେ ଆମର 41 ଲକ୍ଷ ଘର ପାଇଁ ଆମେ ଏଲିଜିବୁଲ୍ ଅଛୁ। ଏବଂ ଏବେ ଆପଣ ଯଦି ଦେଖିବେ ଆମ ପାଖକୁ ଆମକୁ ଆହୁରି ପାଖାପାଖି 20 ଲକ୍ଷ ଘର ଆମେ ଆହୁରି ପାଇବାର ମାନେ ଡ୍ୟୁ ରହିଛି।
ଓକେ, ହଁ,
ତ ବର୍ତ୍ତମାନ କଥା ହେଉଛି ଯେ କି ଯେଉଁ ଘରଟି ଆସିଛି ସେ ଘର ଯେତେବେଳେ ବିତରଣ ପ୍ରକ୍ରିୟା ଆରମ୍ଭ ହେଇଛି ସେତେବେଳେ ତୁମ୍ବି ତୋଫାନ କରିବାର ଆବଶ୍ୟକତାଟା କ'ଣ, ସେଇଟା ଜମା ଆଦୌ ବୁଝି ହେଉନି।
ସମୟ କମ ଅଛି, ସଂକ୍ଷେପରେ ଚାହିଁବି ଲକ୍ଷ୍ମଣ ପଣ୍ଡା।
ତେଣୁକରି ସେ ବାରମ୍ବାର ବାରମ୍ବାର ଆନ୍ତରିକତା କଥା କହିଲେ ଯେ କି ଯେ ଏଇ ସମସ୍ୟାଟା ସମାଧାନ ହବନି।
ହଁ, ସମୟ କମ। ଓକେ,
ବର୍ତ୍ତମାନ ସିଧା କଥା ହେଉଛି ଯେ କି ବର୍ତ୍ତମାନ ଆକୁ ସହଜ କରିବା।
ହଁ,
ଦେଖନ୍ତୁ, କେନ୍ଦ୍ର ଯାହା ରାଜ୍ୟ ସରକାର କରୁଛନ୍ତି, ନାଇଁ ଟିକେ ବୁଝି ଦିଅନ୍ତୁ ସିଷ୍ଟମଟାକୁ, ଯାହା ରାଜ୍ୟ ସରକାର କରୁଛନ୍ତି ତାକୁ କେନ୍ଦ୍ର ମନିଟର କରୁଛନ୍ତି।
ସମୟ କମ। ହଁ ହଁ,
ଏବଂ ଆପଣ ଦେଖିଥିବେ ଯେ କି ଅନେକ ବିଭାଗରେ ଯେ କି କେନ୍ଦ୍ର ରାଜ୍ୟର କାର୍ଯ୍ୟକୁ ଏବେ ମାଇନିଂ ପଲିସି ଉପରେ କେନ୍ଦ୍ରର ପ୍ରତିନିଧି ମାନେ ଆସିକିରି, କେନ୍ଦ୍ରର ବ୍ୟୁରୋକ୍ରାଟ୍ସ ଆସିକି, କେନ୍ଦ୍ରର ନେତୃମଣ୍ଡଳୀ ଆସିକି ତାକୁ ପ୍ରଶଂସା କରିକି ଯାଉଛନ୍ତି।
ଓକେ, ହଁ, ସଂକ୍ଷେପରେ ଲକ୍ଷ୍ମଣ ପଣ୍ଡା ଚାହିଁବି। ଓକେ ଓକେ, ନିଶ୍ଚୟ ଭାବରେ। ହଁ ହଁ ହଁ
ଏଇ ଆବାସ ଯୋଜନାରେ 2017 ମସିହାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପୁରସ୍କୃତ କରିଛନ୍ତି।
ହଁ,
ଯୋଉ ଅଯୋଗ୍ୟ ହିତାଧିକାରୀ, ତାଙ୍କର ଗୋଟିଏ ଅଭିଯୋଗ ହେଲା ଅଯୋଗ୍ୟ ହିତାଧିକାରୀ, ସେ ଅଯୋଗ୍ୟକୁ ଏଲିମିନେଟ୍ କରିବା ପାଇଁ ଗୋଟେ
ବୁଝିପାରୁଛି, ସମୟ କମ ଅଛି। ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ସଂକ୍ଷେପରେ ଚାହିଁବି। ଓକେ,
ଦେଖନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଭାଇ ଯୋଉ କଥା କହିଲେ
ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟା ନାହିଁ କି?
ହଁ
ଯେ ବ୍ୟୁରୋକ୍ରାଟ ବା ଯୋଉମାନେ ଅମଲାତନ୍ତ୍ର ସେମାନେ ମଧ୍ୟ ସମ୍ବେଦନଶୀଳ ନୁହନ୍ତି, ଏ କଥା ସତ୍ୟ। କାହିଁକି ନା ଯଦି ଅମଲାତନ୍ତ୍ର କୋଉଠି ବନ୍ଧା ନ ପଡ଼ିଥାନ୍ତା ସେ ତ ସ୍ୱଚ୍ଛ ଭାବେ, ମୁଁ ବର୍ତ୍ତମାନ ମିଡିଆରେ ବସି କହୁନି, ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି। ବହୁତ ବ୍ଲକ, ମିନିମମ୍ 20-25ଟି ବ୍ଲକ ସାଙ୍ଗରେ ମୋର ଡାଇରେକ୍ଟ ସମ୍ପର୍କ ଅଛି।
ହଁ,
ଯଦି ସେଇଠି ବ୍ଲକର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଯଦି ଗରିବଙ୍କ ପାଇଁ ସ୍ୱଚ୍ଛ ଲିଷ୍ଟ କରନ୍ତେ, ଗରିବ ସେଥିରୁ ଡିପ୍ରାଇଭ ହୁଅନ୍ତେନି।
ଓକେ,
ସେକେଣ୍ଡ କଥା ମୁଁ କହିବି, ଯୋଉ କଥା କୁହାଯାଉଛି 40 ଲକ୍ଷ ଦରକାର ଅଛି, ତୁମେ ତ ଲିଷ୍ଟ ଦେଇଥିଲ 27 ଲକ୍ଷ, ଆମେ ତ ଆହୁରି ବଦାନ୍ୟତା ଦେଖି 28 ଲକ୍ଷ ପାଇଁ ମଞ୍ଜୁର କରିଛୁ।
ହଁ,
ଅସୁବିଧା କୋଉଠି ଅଛି? ଦିଆଯିବ, କିନ୍ତୁ ଟ୍ରାନ୍ସପାରେନ୍ସି ରଖ, ଲୋକ କଲ୍ୟାଣ ଲାଗ, ଅଯଥା ରାଜନୀତି ଆଉ ଲୋକଙ୍କ ପାଇଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଦୃଷ୍ଟି ହଟେଇବା ପାଇଁ 23 ବର୍ଷର ଶାସନ ଭିତରେ ଏ ଧନ୍ଦା ବନ୍ଦ କରନ୍ତୁ, ଜନକଲ୍ୟାଣରେ ଲାଗନ୍ତୁ, ଅନୁରୋଧ କରୁଛୁ ମଧ୍ୟ ଆମେ।
ସମୟ କମ, ସମୟ କମ। ଓକେ ଓକେ, ସମୟ କମ। ଶ୍ରୀଯୁକ୍ତ ରାୟ, ସଂକ୍ଷେପରେ ଚାହିଁବି, ଭାବୁଛି ସମାଧାନ ବାଟ ବାହାରିବ ନା ଏଭଳି ଚାଲି ରହିବ ସବୁବେଳେ ଭାବରେ?
ଦେଖନ୍ତୁ, ସମାଧାନର ବାଟ ହେଲା ଯେ କି ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟା।
ହଁ,
ଏ ନିଶ୍ଚିତ ଭାବରେ ଲୋକଙ୍କର ଘର କେହି ୟାକୁ ରୋକିପାରିବେନି। ଯୋଉ ବିଜେପି ଯୋଉ ଚେଷ୍ଟା କରୁଛି, ଇଏ କିଛି ସମୟ ବିଳମ୍ବ କରିଦେବ, ଅଲ୍ଟିମେଟଲି ଲୋକ ଘର ପାଇବେ।
ଠିକ, ଲୋକ ଠିକ ଜିନିଷ। ହଁ, ଓକେ,
ଏବଂ ରାଜ୍ୟ ସରକାର ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ବା ଯେଉଁ ପକ୍କା ଘର ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଲୋକ ପାଇବେ।
ନିଶ୍ଚୟ ଭାବେ, ହଁ,
ଏଥିରେ ବିଜେପି ପ୍ରତିବନ୍ଧକ ହେବାକୁ ଚେଷ୍ଟା କଲେ ମଧ୍ୟ ଆମେ କରେଇ ଦେବୁନି ଏବଂ ଆମେ ଡିଟରମିନ୍ଡ, ଆମେ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ତାଙ୍କୁ ଦବୁ ଏବଂ।
ଆମେ ଆଶା ମଧ୍ୟ କରିବା ସେଇ ହିସାବରେ ଲୋକମାନଙ୍କ ପାଇଁ ଯେଉଁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଛି, ତାକୁ ଠିକରେ ମିଳୁ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ରାୟ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଛୋଟରାୟ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା। ଆପଣ ସମସ୍ତ ଆଲୋଚନା ଯେଉଁ ବିଷୟକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଛି ବିବାଦ, ତାର ସମାଧାନର ବାଟ ବାହାରୁ ଏବଂ ବାସ୍ତବରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନଙ୍କୁ ହିଁ ଘର ମିଳୁ, ଏହା ସମସ୍ତଙ୍କର ଆଶା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।